ପ୍ରକାଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ପବିତ୍ର ସଂକ୍ରାନ୍ତି ଏବଂ ପାପମୋଚନୀ ଏକାଦଶୀ ଏବଂ ରବିବାର। ଆଜି ଏ ପବିତ୍ର ଦିନରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶ୍ରବଣ କରୁଥିଲେ। ଏବେ ପୁଣି ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ସେ ସୁନ୍ଦର ଭାବର, ସେ ଅନୁଭବର ଅନୁଭୂତିକୁ ଶ୍ରବଣ କରିବା। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ମା। ମା, ଟିକେ ନାଁ କୁହନ୍ତୁ।
ମୋ ନାଁ ଜୟନ୍ତୀ ବେହେରା, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଅନୁଭୂତିଟିଏ, ବହୁତ ବଡ଼ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆମର ଚାଲିଥାଏ। ତା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଦୁଃଖରେ ମଧ୍ୟ ଥାଉ। ଆମେ ଆର ବର୍ଷ ପୁରୀ ଆସିଥିଲୁ। ଆସିବା ଭିତରେ ମୋ ଝିଅ ବଡ଼ ଜିଦି କଲା ଜଗନ୍ନାଥ ମୂର୍ତ୍ତିଟିଏ ନେବା ପାଇଁ। ଆମେ ମୂର୍ତ୍ତିଟି ନେଇକି ଯାଇଥିଲୁ। ଘରେ କିଛି ଦିନ ରଖି ପୂଜା କଲା ପରେ ପ୍ରାୟତଃ ମାସେ ଭିତରେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସଲ୍ଭ ହେଲା। ବହୁତ ଭଲ ପରିସ୍ଥିତି ଆମର ଆସିଲା। ତାପରେ ମୁଁ ପ୍ରଭୁଙ୍କ ପାଖକୁ ଆସିଲି। ପ୍ରଭୁଙ୍କୁ ବାନାଟିଏ ଦେଲୁ, ଲକ୍ଷ୍ମୀ ମନ୍ଦିରରେ ମାଆଙ୍କ ପାଇଁ ଶାଢ଼ୀଟିଏ ଦେଲୁ। ମୁଁ ସେଇଠି ଭାବିଲି, ସତରେ ଠାକୁର ଅଛନ୍ତି, ଭଗବାନ ଆମର ପ୍ରାର୍ଥନା ଶୁଣିପାରୁଛନ୍ତି। ମୁଁ ଅନୁଭବ କଲି। ସେଇ ଅନୁଭବଟାକୁ ମୁଁ ଆଜି ଅନୁଭୂତି ଭାବରେ ସମସ୍ତଙ୍କ ସାମ୍ନାରେ କହିପାରୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ହିଁ କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି। ତାଙ୍କୁ ଛାଡ଼ିଦେଲେ ତ ସଂସାରରେ କେହି ବି ବଞ୍ଚି ପାରିବେନି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ପାଇଛୁ। ସକାଳେ ଆସିଥିଲୁ, ପାଇପାରିଲୁନି, ଫେରିଗଲୁ। ଉପରବେଳା ଆସିକି ଆମେ ଦର୍ଶନ କରିକି ମହାପ୍ରସାଦ ଖାଇକି ଏଇଠିକି ଆସିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ବିଜୟା। ମୁଁ କଟକରୁ ଆସିଛି। ମୋ ନାତିର ଗୋଟେ ବର୍ଷ ହେଲା, ତାକୁ ଟିକେ ନେଇକି ଆସିଥିଲି ମହାପ୍ରସାଦ ଖୁଆଇବାକୁ। ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆସିପାରିବା କଥା ନୁହେଁ। ଆଜି ଏକାଦଶୀ ସଂକ୍ରାନ୍ତି। ମୋ ସାଙ୍ଗ ନମିତା ମୋତେ ବହୁତ ହି ହେଲ୍ପ କଲା ମୋତେ ଆସିକି ଏଇଠି ଦେଖିବା ପାଇଁ, ଆଉ ତାକୁ ବହୁତ ଧନ୍ୟବାଦ। ଆଉ ତାର ଚ୍ୟାନେଲକୁ ବି ବହୁତ ବହୁତ thanks. ହଁ, ମୋ ପୁଅ, ନାତି, ବୋହୂ ସମସ୍ତଙ୍କୁ ନେଇକି ଆସିଛି। ଆଉ ମୁଁ ତାର
ଆମର ଆଜ୍ଞା ଯେଉଁ କୁହାଯାଏ ଅନ୍ନପ୍ରାସନ୍ନ, କିନ୍ତୁ ଆପଣ ଯେଉଁ ଅନ୍ନପ୍ରାସନ୍ନରେ ମହାପ୍ରଭୁଙ୍କ ମହାପ୍ରସାଦ ଖୁଆଇଲେ।
ହଁ, ମହାପ୍ରସାଦ ଖୁଆଇକି ନାତିକୁ କ୍ଷୀରି ଆଉ ମହାପ୍ରସାଦ ଖୁଆଇକି ମୁଁ ନେଇକି ଯାଉଛି ଏବେ କଟକ। ବହୁତ ବହୁତ ଧନ୍ୟବାଦ ନମିତାକୁ। ଆଉ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ଜଗନ୍ନାଥଙ୍କ ଡୋରି ଆଉ ନମିତାର ମାଧ୍ୟମରେ ହିଁ ମୁଁ ଆସିଛି। ଜୟ ଜଗନ୍ନାଥ।
ଆଉ ଗୋଟିଏ କିଛି କଥା ଆଜ୍ଞା ଆମେ ନିଶ୍ଚିତ ଭାବରେ ପଚାରିବୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ବହୁତ ପ୍ରଭାବ ପକେଇଛି, ଯୋଉଟାକି ଘରେ ବସିକି ବି ଦିନ ସାରାର ସବୁ ଜିନିଷ ଲୋକ ଦେଖିପାରୁଛନ୍ତି। ବହୁତ ମାନେ ଭଲ ଭାଇବ୍ସ ଦେଇଛି, ଗୁଡ୍ ଭାଇବ୍ସ ଲୋକଙ୍କ ପାଇଁ।
ଆଜି ସଂକ୍ରାନ୍ତି, ଏକାଦଶୀ ଏବଂ ରବିବାର, ଆଜି ଗୋଟେ ବହୁତ ପବିତ୍ର ଦିନ। କ'ଣ କେମିତି ଅନୁଭବ କଲେ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ କରି?
ମୋତେ ତ ପୁରା ମିରାକିଲ୍ ଭଳି ଲାଗିଲା। ମୁଁ ଭାବିନଥିଲି ଯେ ଯାଇକି ସେଇଠି ଦର୍ଶନ କରିପାରିବି। ଭଗବାନଙ୍କର ଇଚ୍ଛା ଅଛି, ଯାଇକି ଦର୍ଶନ କରିକି ଆସିଲି। ତାର ମାଧ୍ୟମ ହିଁ ନମିତା। ଆଉ କଣ?
ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଆଜି ଘରେ ବସି ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ, ପ୍ରଭୁଙ୍କ ଦର୍ଶନ, ବର୍ଷ ସାରା ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ଦର୍ଶନ, ଇଏ ମହାପ୍ରଭୁଙ୍କର କୃପା। ଏବଂ ଆଜି ସମଗ୍ର ଉତ୍କଳ ଭୂଖଣ୍ଡ ଆଶୀର୍ବାଦ କରୁଣା ଢାଳୁଛି, ଆଶୀର୍ବାଦ ଢାଳୁଛି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ଉପରେ ଏବଂ ସୀତାରାମ ସାର୍ ମହୋଦୟଙ୍କର ଉପରେ। ଆଜି ଯେତେବେଳେ ପ୍ରଭୁଙ୍କର ଦର୍ଶନ କଲେ ଆଜ୍ଞା, ପ୍ରଭୁଙ୍କର ଆଖି ଚକା ଆଖିକି ଯେତେବେଳେ ଦେଖୁଥିଲେ, ମନ ଭିତରେ କି ଭାବ ଆସୁଥିଲା?
ତ ସେମିତି ମାନେ କହିପାରିବିନି, ବହୁତ ହି ଭଲ ଲାଗିଲା। ଆଉ ନମିତା ସୀତାରାମକୁ ବହୁତ ବହୁତ thanks. ସେମାନେ ବହୁତ ବର୍ଷର ପୁରୁଣା ସାଙ୍ଗ ଆମର। ଆଜି ଲାଗିଲା ଯେ ସାଙ୍ଗ ତ ନୁହେଁ, ଗୋଟେ ଭଉଣୀ ଭଳି ଯେତିକି ହେଲ୍ପ କଲା। ଆଚ୍ଛା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭାବର କଥା। ଆପଣମାନେ ଘରେ ବସି ବାସ୍ତବରେ ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି। ଯେତେବେଳେ ଅନୁଭୂତି ଆମେ ଭକ୍ତଙ୍କ ମୁଖରୁ ଶୁଣୁ, ଆଉ ଦୁଃଖ ମନେ ରହେ ନାହିଁ, ଦୁଃଖ ସତେ ଯେମିତି ଛାଡ଼ିକିରି ଚାଲିଯାଏ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଉର୍ମିଳା ରାଉତରାୟ। ମୁଁ କଟକରୁ, ଭାଇଆ ବିରିବାଟି, ପୋଷ୍ଟ ପରମସ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ, 2023 ମସିହାରେ ଘରଟିଏ ନିର୍ମାଣ କଲି। ଛାତ 2-3 ମାସରେ ଛାତ ପଡ଼ିଗଲା। ଛାତ ପଡ଼ିଯାଇ ଗ୍ୟାପ୍ ରହିଲା 24, 25ରେ ସାନ ପୁଅ ବାହାଘର କରିବି ଆଉ ଘର ପ୍ରତିଷ୍ଠା କରିବି। ବଡ଼ ଘରଟିଏ କରିଦେଇଛି। ଦି ପୁଅ, ବଡ଼କୁ ବଡ଼ ଅର୍ଥ ଦରକାର। ସେଇଠି ଭଗବାନଙ୍କୁ ସେମିତି ଡାକୁଥାଏ, ପ୍ରଭୁ କେମିତି ଘର ସ୍ୱପ୍ନ, ଦେହ ମୁଣ୍ଡ ତ ହେଉଛି। ଆଉ ତାଙ୍କ ବାପା କହନ୍ତି, ଆମ ଭାଗ୍ୟରେ ଆଉ ଘର ନାହିଁ, ଆମେ ଆଉ ଘର ରହିପାରିବୁନି। ମୁଁ କହିଲି, ଦିନେ ଏ ଘରେ ଶୋଇବି, ଭାଗ୍ୟରେ ମୋର ଅଛି। ଏମିତି ଆଉ 25ରେ ପୁଅ, ସାନ ପୁଅକୁ ପଇସା ଏକେବାରେ ଯୋଗାଡ଼ କର, ଏକାଥରେ କାମ 2-3 ମାସରେ ଫିନିଶ ହେବ। ସେ ଭଗବାନଙ୍କ ଇଚ୍ଛାରେ ସେ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ସେ କୁଆଡ଼ୁ କୁଆଡ଼ୁ ଯାହାକୁ କହିଛି ସମସ୍ତେ ଦେଇଛନ୍ତି, କୁଆଡ଼ୁ କୁଆଡ଼ୁ ଘର ସମ୍ପୂର୍ଣ୍ଣ ହେଇଗଲା। ତାପରେ 25ଟା କଲି ସାନ ପୁଅ ବାହାଘର। ଘର 25 8-10 ଦିନରେ ସାନ ପୁଅ ବାହାଘର କଲି। ସାନ ପୁଅ ବାହାଘର କରିକି ସେଇଠୁ ସେ ନୂଆ ଘରଟାରେ ଯାହା ଆବଶ୍ୟକ ସବୁ ମୁଁ କିଛି ମାଗି ନାହିଁ, ସବୁ ସାନ ବୋହୂ ଘର ଦେଇଛନ୍ତି। ବାହାଘର 25 ଦିନ ହେଇଛି, ବୋହୂର ଚାକିରି ହେଇଗଲା, ଲେକ୍ଚର ଅଛି ବୋହୂ। ସେଇଠୁ ତାପରେ ଦି ଭାଇ, ସ୍ୱାମୀର ତାଙ୍କ ଭାଇର ଟିକେ ଏମିତି କ'ଣ ପାଟିତୁଣ୍ଡ ଟିକେ ହେଲା, ଆଙ୍କର ପେଲି ହେଲେ। ସେଇଠି ପେଲି ହେଲେ, ପୁଅ ଡକ୍ଟର ପାଖକୁ ନେଲେ। ନେଲା ବେଳକୁ ଡକ୍ଟର କହିଲା ତାଙ୍କର ହାର୍ଟ ବାହାରିଛି, ହାର୍ଟ ଝୁଲୁଛି, ଆଉ ଆଙ୍କ କଥା ନୁହଁ। ଯେମିତି ଗୋଟେ ଚଡ଼କ ପଡ଼େ ସେମିତି ଚଡ଼କ। ମୁଁ କହିଲି, ପ୍ରଭୁ, ଯିଏ ଘର ଘର ହେଉଥିଲା ସିଏ ତ ଘର ଭୋଗ କରିପାରିବ ନାହିଁ, 6 ମାସ ନାହିଁ, ବର୍ଷେ ନାହିଁ, କିଛି ନାହିଁ, ଆଉ ଘର କରି ଲାଭ କ'ଣ? ହଉ, ତମ ଇଚ୍ଛା, ନବ ଯଦି ତମେ, ରଖିବ ଯଦି ରଖିବେ। ଏମିତି କାମ କରେ, ଠାକୁର ପୂଜା କରେ, ଡାକେ, କାମ କରିଥାଏ। ରାତି କାମ ସରିଗଲା, ଗୋଡ଼ ହାତ ଧୋଇବି, ଖଟ ଉପରେ ବସି, ଆଣ୍ଠୁ ଟିକେ ଅଛି, ଭଗବାନଙ୍କୁ ଡାକି, ଜୟ ଜଗନ୍ନାଥ ପ୍ରଭୁ, ମାରିଲେ ତମେ ମାରିବ, ରଖିଲେ ତମେ ରଖିବ। ଆଉ ଯଦି 6 ମାସ ନାହିଁ, ବର୍ଷେ ନାହିଁ, ଲୋକଟା ଯଦି ଘରେ ନ ଚାଲିଲା, ତମେ ଯଦି ଅଶାନ୍ତି କରିବ, ଆଉ ଘର କରି ମୋର ଲାଭ କ'ଣ? ସେଇ ଜଗନ୍ନାଥକୁ ଡାକିଲି। ସେଠୁ ଡକ୍ଟର ପାଖ ଔଷଧ ଖାଇଲେ, ସିଏ କହିଲେ ଭାରି ଉଠେଇବ ନାହିଁ, ଲିଟରରେ ପାଣି ପିଇବ, କିଛି କାମ କରିବ ନାହିଁ। କ'ଣ କରୁଛନ୍ତି ତାର ସବୁ ଗୋରୁ ରଖିଛନ୍ତି, ଗୋରୁ କାମ କରୁଛନ୍ତି, ମାନୁନାହାନ୍ତି। କହୁଛନ୍ତି ମୋର ଅଧେ ରୋଗ ସେ ଗୋରୁ ଭଲ କରିବ। ପାଣି ଲିଟର କହିଲେ ପାଣି ମାନିଲେ ନାହିଁ। କିନ୍ତୁ ତାର ମାସରେ ଯେତେବେଳେ ଡକ୍ଟର ଚେକଅପ୍ କଲା, କହିଲେ 50% କାମ କରିଛି। ଭଗବାନଙ୍କ ଇଚ୍ଛାରେ ଚାଲିଛି। ଗୋରୁ ରଖିଛନ୍ତି, ସେବା କରୁଛନ୍ତି, କହିଛନ୍ତି ଗୋରୁ ମୋର ଅଧେ ରୋଗ ଟାଣୁଛି। ଆଉ ଭଗବାନଙ୍କ ଇଚ୍ଛାରେ ଚାଲିଛି, ସେମିତି ଚାଲିଛି। ଭଗବାନ ସେଠି ଭଲ ହେଇଛି। ଆଉ ତ ଅନୁଭୂତି କେତେ ଅଛି, କିନ୍ତୁ ଲୋକମାନେ ଛିଡ଼ା ହେଇଛନ୍ତି କହିବେ ଯେ ସେଇ ଭଗବାନ ଜଗନ୍ନାଥଙ୍କ ଇଚ୍ଛା। ଆଉ କାଲି ଆସିଥିଲୁ, ଦର୍ଶନ କଲି ଭଲ, ଆଜି କରିନାହିଁ। ସମୁଦ୍ରକୁ ଗାଧେଇ ଗଲି, ଆଉ ସାଡ଼େ ମାତା ମଠ ସାଡ଼େ ବୁଲି। ମୁଁ କହିଲି ସନ୍ଧ୍ୟାବେଳକୁ ଏତେ ଭିଡ଼, ସେ ପୁଲିସ ଭାଇନା ମାନେ ମୋତେ 3 ଥର ଫେରେଇ ଦେଲେ। ମୁଁ କହିଲି ମୁଁ କ'ଣ ଲାଇନରେ ଛିଡ଼ା ହେବି, ରାତି ଅଧ କରିବି? ମୁଁ ଗୋଟେ ବୁଢ଼ୀ ଲୋକ, ସେଠି ପୁଅ ଅଛି ବାହାରେ। ସେଇଠୁ ସିଏ ଟିକେ ତଳକୁ ମୁହଁ କରିଦେଲେ, ମୁଁ ଚାଲି ଆସିଲି। ଆସିଲି, ସେ ଭିଡ଼ ଭିତରେ ବସିକି ପତିତ ମାନେ ଏମିତି ଚାପିଦେଲେ, ସେଇଠି ନଡ଼ିଆ ପଇସା ଦେଇଦେଲି, କହିଲେ ଆସିକି ପଛରେ ନ ଫେରି ପଳେଇ ଆସିଲି। ଏଠି ଭାଇନାଙ୍କୁ କହୁଥିଲି, ମୁଁ କହିଲି ଅନୁଭୂତି ନା ହଁ ଆଜ୍ଞା ଭାଇନା ଆସିବେ। ମୁଁ କହିଲି ଯେଉଁ ଭାଇନା ନା ହଁ ଆସିବେ କହିବେ ଅନୁଭୂତି। ସେଇଠୁ ଛିଡ଼ା ହେଇଛି, ଅନୁଭୂତି କହିଲି। ମୋର ଝିଅ ଘର ପୁରୀରେ, ବୋହୂ ଘର ପୁରୀରେ। ମୋର ଜ୍ୱାଇଁ କୁହନ୍ତି, ମା ତମେ କ'ଣ କର୍ମ କରିଛ, ତମର 2ଟା ବନ୍ଧୁ ଶ୍ରୀକ୍ଷେତ୍ରରେ ବାନ୍ଧିଲ। ମୁଁ କହିଲି ସେଇ ପ୍ରଭୁଙ୍କ ଇଚ୍ଛା, ମୋର ଝିଅ ଘର ପୁରୀ, ବୋହୂ ଘର ପୁରୀ, ସେଇ ଭଗବାନଙ୍କ ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି 6ଟାରୁ ଲାଗେ, କିନ୍ତୁ ମୋ ଦେହଟା ସେଠି, ମନଟା ଏଠି। କାମ କରେ ଦେଖେ। ଆଉ ସଂସାର ତ ଜୀବନ ତ ଦେଇଛି, କର୍ମମୟ ଜୀବନ। କିନ୍ତୁ ମୋ ଶାଶୁ ଅଛନ୍ତି ବେଡ଼ରେ, ଶାଶୁ ଅଛନ୍ତି, ସେ ଘର ମୋତେ ଟାଣିକି ରଖୁଛି, ମାନେ ଛାଡ଼ୁନାହିଁ। ମଝିରେ ଝିଅ ଘର ଖୋଜିଲେ ଆସ, ଆସିବି ଆସିଲି ନାହିଁ। ଏଠି ଏବେ ମୋର କି ଇଚ୍ଛା, ସେ ଜଗନ୍ନାଥ ଟାଣିଲେ। ମୁଁ କହିଲି ନା ଯିବି ଯିବି ଯିବି। ଶନିବାର ସେ ସେକେଣ୍ଡ ସଟରଡେ ଛୁଟି ଅଛି ପୁଅର, ଶନିବାର ରବିବାର ଆଜି ଆସିଛି। ଆଜି ଯାଇଥାନ୍ତୁ, ଅନୁଭୂତି ସକାଶେ ରହିଯାଇଛି, ଯାଇନାହିଁ। ଆଉ ବୋହୂ ଘରେ ଅଛି।
ପ୍ରଭୁଙ୍କୁ ଦର୍ଶନ ତ ହେଲା?
ଆଜି ଏଇ ପତିତ ନାହିଁ, ଆଜି ଦର୍ଶନ କଲି। ଅଇଖା ଯଦି ପୁଅ ଆଉ ନବ, ଟିକେ ଗଳି ଭାଙ୍ଗିଗଲାଣି, କିନ୍ତୁ କାଲି ଭଲ ଦର୍ଶନ କରିଛି ପ୍ରଭୁ ସେ।
ଘରେ ବସି ଯେତେବେଳେ ମା ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ?
ଅନୁଭବ ତ କୁହ ନାହିଁ। ପ୍ରଭୁ ସେ ଇଚ୍ଛା ଅନୁଭବ ତ ମୋତେ ସେମିତି ରଖିଛନ୍ତି, ଆଉ ମୁଁ ଅନୁଭବ କରିନାହିଁ ଆଉ ଆସିଲି କେତେ ଏତେ ତାଙ୍କ ଇଚ୍ଛା। ମୋର ସ୍ୱାମୀ ଯିଏ କହିଲା ହାର୍ଟ ଝୁଲୁଛି, ସିଏ କେମିତି 50% କାମ କରୁଛି। ଅନୁମତି ତ ନୁହଁ, ଆଉ କ'ଣ? ପ୍ରଭୁ ମୋତେ ଭଗବାନ ରଖିଛନ୍ତି। ସେଇ ଭଗବାନଙ୍କୁ ଇଚ୍ଛା ସଦାବେଳେ ସେଇ ଭଗବାନଙ୍କୁ ଡାକୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାକୁ ଦୁଃଖ ନ ଦିଅନ୍ତୁ। ମୁଁ ସେଇ ଜଗନ୍ନାଥକୁ ଜଣାଉଛି, ପ୍ରଭୁ କାହାକୁ ଦୁଃଖ ନ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସେଇ ଜଗନ୍ନାଥଙ୍କ ଇଚ୍ଛା। ଆଉ ତ କେତେ ଅନୁଭୂତି ଅଛି, ଲୋକ ଛିଡ଼ା ହେଇଛନ୍ତି ଆଉ କହିବେ, ଆଉ ମୁଁ କ'ଣ ଏତେ ସମୟ କହିଲା ବେଳକୁ ସେମାନେ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତନୁ। ମୋ ନାଁ ଆଜ୍ଞା କ୍ଷୀରୋଦ କୁମାର ମିଶ୍ର। ମୁଁ ବାଲିଖଣ୍ଡରୁ ଆସିଛି, ମାର୍କଣା ବାଲେଶ୍ୱରରୁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ମୋ ଏ ଚାକିରି ଖଣ୍ଡେ ପାଇଁ ଆଜ୍ଞା ମୋ ବାପା ମୋ ମା ଦୁଇ ଜଣ ଆଜ୍ଞା ବହୁତ କଷ୍ଟ କରିଛନ୍ତି, ବହୁତ କରିଛନ୍ତି। ବହୁତ ଦିନ ଏକ ପରେ ବହୁତ ମୋ ମା ବି କାନ୍ଦିଛନ୍ତି ଆଜ୍ଞା। ତାପରେ ଫାଇନାଲି ମୋ ଯାହା ବି ହଉ, ମୁଁ ଆଜି ଟାଟା ଷ୍ଟିଲ୍ରେ ମୁଁ ଆଜି ଜବ୍ କରୁଛି। 4-5 ମାସ ହେଇଗଲା ଆଜ୍ଞା ମୁଁ ଟାଟା ଷ୍ଟିଲ୍ରେ ଜବ୍ କରୁଛି। ମୋ ମାଆଙ୍କର, ବାପାଙ୍କର, ଘର ସମସ୍ତଙ୍କର ଦୁଃଖ ଆଜି ମୁଁ ଆଜି ବୁଝୁଛି। ସେ ଜଗା ପାଖକୁ ଆସିଥିଲି ଯେବେ ଚାକିରି ନ ହେଇଥିଲା, ଜଗା ପାଖକୁ ଆସିଥିଲି। ସେଇ ଜଗା ପାଖରେ ବହୁତ ମୁଁ କାନ୍ଦିଛି, ଜଗା ମୋ ପାଇଁ ଗୋଟେ ଚାକିରିଟେ କରିଦେ, ଯାହା ବି ହଉ ମୁଁ ମୋ ବାପା ମାଆଙ୍କର ଦୁଃଖ ଆଜି ବୁଝିବି। ଯାହା ବି ହଉ, ଜଗା ପାଖକୁ ଚାକିରି କରିବା ପୂର୍ବରୁ ଜଗା ପାଖକୁ ମୁଁ ଆସିଥିଲି। ତାପରେ ଜଗା ଯାହା ବି ହଉ, ଜଗା ମୋ ପାଇଁ ଚାକିରି ଖଣ୍ଡେ କରେଇ ଦେଇଛି। ଆଜି ଆମ ଘର ଲୋକ ବି ଆଜି ଖୁସି, ମୋ ମା ବାପା ବି ଆଜି ଖୁସି, ଆଜି ମୁଁ ବି ଖୁସି, ଆଜି ସମସ୍ତେ ବି ଖୁସି। ଯାହା ବି ହଉ, ମୁଁ ଭଲ ଜାଗାରେ ଗୋଟେ ଜବ୍ କରୁଛି। ଜଗା ପାଖରେ ଏତିକି ନିବେଦନ ଥିଲା ଯେ ମୋ ଭାଇ, ମୋ ସମସ୍ତଙ୍କୁ, ମୋ ଘର ଲୋକ ସମସ୍ତଙ୍କୁ ମୋ ପାଖରେ ଖୁସିରେ ଦେଖିବା ପାଇଁ। ଯାହା ବି ହଉ, ଆଜି ମୋ ଘର ଲୋକ ଇଏ ସମସ୍ତେ ଆଜି ଖୁସିରେ ଅଛନ୍ତି, ମୁଁ ବି ଆଜି ଖୁସିରେ ଅଛି। ଆଜି ହଠାତ୍ ପୁଣିଆ ହଠାତ୍ କାଲି 5:30 ବେଳେ, 5ଟା ବେଳେ ମନ ହେଲା ଜଗା ପାଖକୁ ଆସିବା ପାଇଁ। କେହି ସମସ୍ତଙ୍କୁ ପଚାରିଲି, ଭାଇ ସମସ୍ତେ ଟିକେ କେହି ଟିକେ ଯିବ ମୋ ସହିତ ଜଗା ପାଖକୁ? ସମସ୍ତେ ଭାଇ ମନା କଲେ, ନା ଆଜ୍ଞା ମୁଁ ଯାଇପାରିବି ନାହିଁ, ମୋ ପାଖରେ ଟାଇମ୍ ନାହିଁ। ହଠାତ୍ ପୁଣି ମୋର ପ୍ଲାନିଂ ହେଲା, ଏକା ଆଜି ଆସି ଜଗା ପାଖରେ ଆଜି ପହଞ୍ଚିଛି। ଯାହା ବି ହଉ, ଜଗାର ବହୁତ ବହୁତ କରୁଣା ଅଶେଷ ଭାଇ ମୋ ଉପରେ। ଯାହା ବି ହଉ, ଜଗା ପାଖରେ ଆଜି ଆସି ମୁଁ ପହଞ୍ଚିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ମୋର ଜେନେରାଲ ସିଫ୍ଟ ଚାଲେ 8:30ରୁ 5:30। ମୁଁ ସକାଳୁ ଫାଷ୍ଟ ଉଠେ, ଜୟ ଜଗନ୍ନାଥ ଟିଭି ଦେଖେ। 8:30, 7:30ରେ ମୁଁ ଉଠେ। 7ଟା ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ଖୋଲେ, ଜୟ ଜଗନ୍ନାଥ ଟିଭି ଦେଖେ। ଦେଖିଲା ପରେ ମୁଁ ଅଧଘଣ୍ଟା 45 ମିନିଟ୍ ପାଖାପାଖି ମୁଁ ଦେଖେ। ତାପରେ ମୁଁ 8ଟା ବେଳେ ମୁଁ ଡ୍ୟୁଟି ଯାଏ ଆଜ୍ଞା।
ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତାରକ ନାୟକ। ମୁଁ ଜଗତସିଂହପୁର ଜିଲ୍ଲା, ଗ୍ରାମ ନାଉଗାଁ। ମୋର ଅନୁଭୂତି ଏଇଆ ଯେ ମୁଁ ତ ବହୁତ ଠାକୁରଙ୍କର ବହୁତ ଅନୁଭୂତି ପାଇଛି, ଯାହାକି କଳ୍ପନା ବାହାରେ। ସବୁକିଛି ତ କହିପାରିବିନି। ତଥାପି ମୁଁ ଏବେ ରିସେଣ୍ଟ ଗୋଟେ ନଗଦ ଉପରେ ଗୋଟେ ଏଇ ମାର୍ଚ୍ଚ 4 ତାରିଖ ହୋଲି ହେଇଥାଏ। ହୋଲି ଘରେ ହୋଲି ଖେଳିକି ଆସିଲି, ଠାକୁର ଦର୍ଶନ କରିକି କାଳିଆକୁ ଡାକିଲି। ମୁଁ କହିଲି, କାଳିଆ ପ୍ରଭୁ, ଆଜି ତୁମ ଦର୍ଶନ କରିବାକୁ ହେବ କି? ପ୍ରଭୁ ଡାକିଲେ, ମୁଁ ଆସିଲି। ସେଠୁ ବାହାରିଲି 4ଟା ବେଳେ, ଏଠି ପହଞ୍ଚିଲି 6ଟାରେ। ଦର୍ଶନ ଯାଇ କଲି, ଭଲରେ ଠାକୁରଙ୍କର ଦର୍ଶନ କଲି। କିନ୍ତୁ ଭିତରକୁ ଯେଉଁ ଦର୍ଶନ ହେଉଥିଲା ବନ୍ଦ ହେଇଯାଇଥିଲା। ମୁଁ ପ୍ରଥମେ କହିଲି, ପ୍ରଭୁ, ମୁଁ ଆସିଲି ଏତେ ବାଟ, ଭିତର ଦର୍ଶନ ଟିକେ ପାଇଲିନି। ତଥାପି ଅପେକ୍ଷା କରିବାକୁ ମୋତେ କହିଲେ। ଆମର ଏଠି ଅଛନ୍ତି ପଣ୍ଡା ଜଣେ, ପଣ୍ଡା ବାବୁ ଯିଏ ବିଶ୍ୱନାଥ ପଣ୍ଡା, ସେ ମୋତେ କହିଲେ, ଏଠି ବସନ୍ତୁ, ମୋ ସାଙ୍ଗରେ ଯିବେ, 7ଟା ପରେ ଆପଣ ଭିତରକୁ ଯାଇ ଦର୍ଶନ କରିପାରିବେ। ତଥାପି ଅପେକ୍ଷା କରି ବସିଲି। ଆମେ ସପରିବାର ଆସିଛନ୍ତି, ମୁଁ, ମୋ ସ୍ତ୍ରୀ ଆଉ ଝିଅ। ବସିବା ଭିତରେ ମୋ ଝିଅର ଆଗରୁ ଟିକେ ବେକର ଇନଫେକ୍ସନ୍ ଟିକେ ଥିଲା ତାର। ମୁଁ ମେଡ଼ିସିନ ଦେଖେଇକି ଆଗରୁ ଭଲ ହେଇଯାଇଥିଲା, ମେଡ଼ିସିନ ଖାଉଥିଲା, ଭଲ ହେଇଯାଇଥିଲା। ତାକୁ ନେଇ ଆସିଥିଲି। ସେଇ ବସିବା ଭିତରେ ତାଙ୍କୁ ସେତେବେଳେ ହେଇଗଲାଣି ରାତି 8ଟା ହେଇଥିବ। 8ଟା ପରେ ମୁଁ କହିଲି, ନନା, ଆଉ ପହଡ଼ କ'ଣ ଭିତରକୁ ଦର୍ଶନ କରିବାକୁ ଦେବେନି? ନା, ହଁ ଦେବେ, ଅପେକ୍ଷା କରନ୍ତୁ। ଅପେକ୍ଷା କରି ବାଇକ୍ରେ ଆମେ ଆସିଥାଉ 3 ଜଣ ଯାକ। ମୁଁ କହିଲି, ବହୁତ ଡେରି ହେଇଯିବ, କ'ଣ କରିବି, କେମିତି ଯିବି? 3 ଜଣ ବସ୍ରେ ତ ପିଲାଙ୍କୁ ଛାଡ଼ି ଦେଇଥାନ୍ତି, ମୁଁ ହେଲେ ବାଇକ୍ରେ ଯାଇଥାନ୍ତି, ବସ୍ ତ ଆଉ ବନ୍ଦ ହେଇଯାଇଥିବ। ବସିବା ଭିତରେ 9ଟା ହେଇଗଲା ସମୟ। ମୋ ଝିଅର ତଣ୍ଟିର ଟିକେ ଦରଜ ବଢ଼ିଲା। ମୁଁ ଝିଅକୁ ପଚାରିଲି, ବାବା, କାହିଁ ବ୍ୟସ୍ତ ହେଉଛୁ? ନା, ମୋ ତଣ୍ଟି ଦରଜ ହେଉଛି। ମୁଁ କହିଲି, କ'ଣ ଏବେ ମେଡ଼ିସିନ ଖାଇଲି ନା ଭଲ ହେଇଯାଇଥିଲା, କ'ଣ ପାଇଁ ପୁଣି ଦରଜ ହେଇଛି? ମୁଁ ସେଇଠି କାନ୍ଦି ପକେଇଲା। ମୁଁ ସେଇଠୁ କାଳିଆଙ୍କୁ ସେଇଠି ହାତ ଟେକି, ଦୁଇ ହାତ ଟେକି, ପ୍ରଭୁ, ଜଗତରନାଥ ଜଗନ୍ନାଥ, ତମେ ହିଁ ଯଦି ଠିକ୍ ମୋ ଝିଅକୁ ଭଲ କରିଦେବ, ମୁଁ ଏଇଠୁ ରହିବେ, ଏତେ ରାତି ହେଲାଣି, କେମିତି କ'ଣ ତାକୁ ନେଇକି ଯିବି? ତଥାପି ମନ ବୁଝିଲାନି, ଆସିଲି। ସେତେବେଳେ ଟାଇମ୍ ହେଇଗଲାଣି ବି 9:30 ଉପରେ ହେଲାଣି। ଏଠୁ ମେଡ଼ିସିନ ନେଲି, ମୁଁ କହିଲି ଖା, ଏଠି ଟିକେ ବସ୍। ସେଇ ଠାକୁରଙ୍କର ପାଖରେ ବସିଥାଏ, ଅପେକ୍ଷା କରିଥାଏ କେତେବେଳେ ଭିତରକୁ ଦର୍ଶନ ଦେବେ, ଦେଖିବି, ଯାଇ ଦର୍ଶନ କରିବି। ମନେ ମନେ ଏଇଆ ଭାବିକି ବସି ରହିଲି। ତଥାପି ଦେହ, ମୁଁ କହିଲି ଝିଅ ଆଉ ଦେହ ଭଲ ଲାଗୁଛି ତ ବେକ? ନା ନାଇଁ ବାବା ଭଲ ହେଇଗଲାଣି, ତଥାପି ଦର୍ଶନ କରି ଯିବା। ତାର ମନ ବି ଥାଏ ଭିତର ଦର୍ଶନ କରିବି ବୋଲି। ମୁଁ କହିଲି ହଉ ଦେଖିବା। ତଥାପି ସେ ଅପେକ୍ଷା କରି ବସିବା ଭିତରେ ମୁଁ କହିଲି ଆଉ କାହିଁ ମନ ଦୁଃଖ କରୁଛୁ? ନା ନାଇଁ, ତଣ୍ଟି ଟିକେ ଦରଜ ବଢ଼ୁଛି। ମୁଁ କହିଲି ତାହେଲେ କ'ଣ କରିବା? ମୁଁ ସେଇଠୁ ନନା କହିଲି ପ୍ରଭୁ ଆଜି ତାହେଲେ ଦର୍ଶନ କରିପାରିବିନି। ନନାଙ୍କୁ କହିଲି ନନା ଆଉ ମୁଁ ଯାଉଛି, ମୋ ଝିଅର ତଣ୍ଟି ଟିକେ ବିନ୍ଧା ହେଲାଣି, କାହିଁ ମେଡ଼ିସିନ ଖାଇଲା ଭଲ ହେଉନି, ମୁଁ ଯାଉଛି। ସେ ନନା ବି ମୋତେ ବସେଇଥାନ୍ତି, କହିଲେ ନା ଟିକେ ବସ ଦେଖିଦେବ, ଅବଢ଼ା ଏବେ ନଗଦ ଅବଢ଼ା ବାହାରିବ, ଏ ଖେଚୁଡ଼ି ବାହାରିବ, ଖେଚୁଡ଼ି ପାଇବ ଯିବ, ଆଉ ତା ତଣ୍ଟି ଭଲ ହେଇଯିବ। ମୁଁ କହିଲି ନାହିଁ ମୁଁ ଯାଉଛି, ତାକୁ ଦେଖିବା କ'ଣ ହେଉଛି, ଆଡ଼େ ସମୟ ବି ହେଇଯାଉଛି, ବସ୍ ମିଳିବନି, ତାଙ୍କୁ ତେଣୁ ବସ୍ରେ ବସେଇ ଦିଅନ୍ତେ। ତଥାପି ଅପେକ୍ଷା କରିଥାଇ, ଠାକୁରଙ୍କୁ ଡାକିକି ଅପେକ୍ଷା କରି ବସିବା ଭିତରେ ସେ ନନା ତାଙ୍କ ପାଟିରୁ କ'ଣ ବାହାରିଲା କିନ୍ତୁ କହିଲେ ମୁଁ ଗୋଟେ ତେଲ ଦେବି, ଆପଣ ତାକୁ ତଣ୍ଟିରେ ମାରିଦେବେ, କିଛି ହେବନି, ତା ତଣ୍ଟି ଭଲ ହେଇଯିବ, ଆଉ ଜୀବନ ସାରା ବି କିଛି ହେବ ନାହିଁ। ମୁଁ ସେଇଆ ଭାବିକି ରହିଲି, ମନ ବି ହେଉଥାଏ, ତଥାପି ଠାକୁରଙ୍କୁ ଡାକିକି ଯାଅ ଜଗନ୍ନାଥ ବଞ୍ଚା, ଜଗନ୍ନାଥ ଇଏ କର ବୋଲି ଇଏ କରି ବାହାର କରିକି ସେ ତଥାପି ମୁଁ ଏଠୁ ବାହାରିବା ବେଳକୁ ହେଇଗଲାଣି 11ଟା ସମୟ। ମୋ ମନ ଭିତରେ ଡର ରହିଲା ଟିକେ, ମୁଁ କେମିତି ଯିବି ଏତେ ବାଟ, 3 ଜଣ ବାଇକ୍ରେ କେମିତି ନେବି, ବସ୍ ତ ବନ୍ଦ ହେଇଯାଇଛି। ଏହି ସମୟ ଭିତରେ ମୁଁ ମନେ ମନେ ଭାବିଲି ପ୍ରଭୁ ମୋତେ କାଳିଆ କାହିଁ ଏତେ ସମୟ ଯାଏ ଦର୍ଶନ ତ ଦେଲେନି, ଜଗେଇ ଦେଲେ, ଏତେ ସମୟ ଯାଏ ବସେଇଲେ, ଆଉ କେମିତି କ'ଣ ମୋ ଝିଅର ତଣ୍ଟି ଦରଜ ଆସିଗଲାଣି। ତେଣୁ ମୁଁ ସେଇଆ ଭାବିକି ବସିଲି। କିନ୍ତୁ ସେ ନନା ମୁଁ ମନ ପୁଣି ବୁଝିଲାନି, ବାହାରି ପଳେଇ ଆସିଲି, ନାଇଁ ଡେରି ହେଲାଣି ପଳେଇବି ବୋଲି। ମୁଁ ବାହାରିକି ବାହାରକୁ ଆସିଛି, ଦର୍ଶନ ପାଇନି। ମୁଁ କହିଲି ପରେ ଆସି କେବେ ଦର୍ଶନ କରିବି, ତାର ଯେବେ ଡୋରି ଲାଗିବ ମୋତେ ଭିତରକୁ ଦର୍ଶନ ଡାକିବୁ, ମୁଁ ସେବେ ଆସିବି। ବାହାରିକି ପଳେଇ ଆସିଲି। ଆସିବା ଭିତରେ ନନା ପୁଣି ମୋତେ ଫୋନ୍ କଲେ, କହିଲେ ତୁମେ ପଳେଇଗଲେ କି, ଦର୍ଶନ କଲନି? ମୁଁ କହିଲି ନା ନା ଭିତର ଦର୍ଶନ ହେଇନି। ଆଉ ପଳେଇଗଲେ, ମୋତେ କହିଥିଲ ଖେଚେଡ଼ି ବାହାରିବ, ମୁଁ ଇଏ ରଖିଛି ଆପଣଙ୍କ ପାଇଁ, ଆପଣ ରହିଥାନ୍ତୁ। ମୁଁ କହିଲି ନାଇଁ ବାହାରିଲାନି, ତା ଦେହ ଦରଜ ଲାଗୁଛି, ବାହାରିଲାନି। ନା କିଛି ହେବନି, ମୁଁ ତେଲ ମଧ୍ୟ ଦେବି, ତୁମେ ମୋ ସାଙ୍ଗରେ ଯିବ, ମୋ ଘରୁ ତେଲ ମଧ୍ୟ ନେଇଯିବ, ତା ତଣ୍ଟିରେ ସାଙ୍ଗେ ସାଙ୍ଗେ ମାରିଦେବ, ଦେଖିବ ତେଲ ତା ତଣ୍ଟିଟା ଭଲ ହେଇଯିବ। ମୁଁ ସେଇଆ ଭାବିକି ରହିଲି, ଆଗ ପଛ ହେଉଥାଏ, ପୁଣି ରହୁଥାଏ, ମନ ତ ବୁଝୁନଥାଏ, ତଣ୍ଟିରେ ଦରଜ ହେଉଥାଏ, ତଥାପି ରହିଲି। ନା ନନା କହୁଛନ୍ତି କାଳିଆ ବରାଦ ଥିବ, ଯଦି ତାଙ୍କ ବରାଦରେ ସେ ଦେଇପାରୁଛନ୍ତି, କେଉଁଠି ସାହାଯ୍ୟ କରିପାରୁଛନ୍ତି। ତେଣୁ ମୁଁ ଅପେକ୍ଷା କଲି ନନାଙ୍କ ସାଙ୍ଗରେ। 11:30 ପରେ ତାଙ୍କ ଘରେ ଯାଇ ପହଞ୍ଚିଲି, ବାଇକ୍ରେ ପଛେ ପଛେ ଗଲି, ନନା ବାଇକ୍ କାଢ଼ିଲେ, ପଛେ ପଛେ ଗଲି। ଘରୁ ଯାଇକି ତାଙ୍କରି ଘରେ ଦେଖାଗଲି। ମୁଁ କହିଲି ନନା ଏଇଠି ରହୁଛନ୍ତି, ସବୁ ବୁଝିଲି। ନନା କହିଲେ ଆଗ ନିଅ ଏ ତେଲ ଟିକେ ମାରିଦିଅ। ସେ ତେଲ ଗୋଟେ ଦେଇଦେଲେ ଗୋଟେ ବୋଟଲରେ ଶିଶି, ମୁଁ ତେଲ ନେଇକି ତା ତଣ୍ଟିରେ ମାରି ଦେଇଥିଲି। ସେ ସାଙ୍ଗେ ସାଙ୍ଗେ ମୋତେ ସେ ଝିଅ କହିଲା ମୋତେ ଯେ ମାମା ବଢ଼ିଆ ଲାଗୁଛି, ବାବା ଭଲ ଲାଗୁଛି। ମାମାକୁ ବାବାକୁ ମୋତେ ଦୁଇ ଜଣଙ୍କୁ କହିବା ସତ୍ତ୍ୱେ ମୁଁ ସେଇଠୁ ତାକୁ କହିଲି ବାବା କ'ଣ କରିବା, ଡେରି ତ ହେଲାଣି, ଆଉ ଚାଲ ଯିବା। ଆଡ଼ୁ ନନା କହିଲେ ତାହେଲେ ଯାଉଛ ଯଦି ମୋତେ ଗୋଟେ ଏତେ ମାନେ ଠାକୁରଙ୍କ କାଳିଆର କ'ଣ କୃପା କେଜାଣି, ମୋତେ ସେ ନନା ନେଇକି ଯାଇଥିଲେ ଟିକେ ଅବଢ଼ା ତୋରାଣୀ ଆଉ ଅବଢ଼ା ଭାତ ଟିକେ ସେଇ ଇଏରେ ମୋତେ ଦେଲେ। କହିଲେ ନାଇଁ ଏତେ ରାତି ହେଲାଣି, ତୁମେ ନେଇଯାଅ, ଏଇଟା ସାଙ୍ଗରେ ନେଇକି ଯାଅ, କିଛି ହେବନି ତୁମର, ଯାଅ। ମୁଁ ଗଲା ଭିତରେ ବାଟରେ କୁହୁଡ଼ି ବି ବହୁତ ହେଉଥାଏ, ମଝିରେ ମଝିରେ ଜାଗା କୁହୁଡ଼ି ହେଉଥାଏ, ଦେଖାଯାଉନଥାଏ। ମୋ ପଛରେ ଆଉ କିଛି ବସ୍ ଫସ୍ ନାହିଁ, ଗାଡ଼ି ମଟର ଚାଲୁଥାଏ, ବାଇକ୍ ଏତେ ନଥାଏ। ମୁଁ ଭାବି ଡରି ଡରି ଯାଉଥାଏ, ପ୍ରଭୁ ମୋତେ କାଳିଆ ମୋତେ କେମିତି ତୁ ପାର କରି ନେଇଯା, କିଛି ଗାଡ଼ିର ଅସୁବିଧା ନ ହଉ, ମୁଁ କେଉଁଠି ହଇରାଣ ବାଟରେ ନ ହୁଏ। କିଛି ବାଟ ଯାଇଛି, ମୋ ପଛେ ପଛେ ଯେମିତି ଦୁଇଟା ଗୋଟେ ବାଇକ୍ ଦୁଇ ଜଣ ପିଲା ଯାଇଥିଲେ, ହେଲମେଟ୍ ଜଣେ ପିଲା ବସି ଚଲାଉଥାଏ, ଆଉ ଗୋଟେ ପିଲା ଧରିଥାଏ, ଛୋଟ ପିଲା। ବାଇକ୍ଟା ବି ହେଇଥାଏ ଏତେ ଜୋର, ମୋ ଗାଡ଼ି ଚାଇ ବି ସ୍ପିଡ଼ରେ ଯାଇପାରିବ ନାହିଁ। ମୁଁ କହିଲି ତ କ'ଣ କାଳିଆ ମୋତେ ପଛରେ ଆସୁଛନ୍ତି ଏମିତି ଭାବିଲି। ସେ ମୋ ଆଗରେ ପାସ୍ କରିଗଲେ। ମୁଁ ପୁଣି ମନ ଭିତରେ ଡାଉଟ୍ ରହିଲା, ମୁଁ କହିଲି କାଳେ ଚୋର ଫୋର କ'ଣ କିଛି ନାହିଁ ତ, ଚୋର ଫୋର କାଳେ ଯାଉଛନ୍ତି କି ମୋତେ କ'ଣ ଫଲୋ କରୁଛନ୍ତି, ସେ କଥା ବି ଭାବିଲି। ତଥାପି ଚାଲିବା ଭିତରେ ମୁଁ ମୋତେ କ୍ରସ୍ କରିଗଲେ। ମୁଁ ଯେ ଭାବିଲି ମୋତେ କାହିଁ କ୍ରସ୍ କରି ଆଗକୁ ଗଲେନି, ଯାଆନ୍ତୁ, ମୁଁ ସେଇଠୁ ପଛକୁ ରହିଗଲି। ପଛେ ଯିବା ଭିତରେ ସିଏ ସ୍ଲୋ କଲେ, ମୁଁ ସେଇଠୁ ଆଗକୁ ଗଲି। ମୁଁ ଆଗ ପଛ ଏମିତି ଗୋଡ଼େଇକି ଗୋଡ଼ିଆ ଗୋଡ଼େଇକି ଗଲୁ। ଗଲା ଭିତରେ ମୋତେ ଯେମିତି କିଛି ବାଟ ଯାଇଛି, ମୁଁ ଠିକ୍ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱର ଠିକ୍ ଉତ୍ତରା ପାଖରେ ଯେତେବେଳେ କଟିଲି ଭୁବନେଶ୍ୱର ଆଡ଼କୁ, ମୋ ଘର ଆଡ଼କୁ, ସେଇ ସମୟରେ ସେଇ ବାଇକ୍ ସେଇଠୁ ପାସ୍ କରିକି ମୋତେ ଆଗକୁ ତାର ସିଧା ଚାଲିଗଲା। ମୁଁ ମନେ ମନେ ସେଇଠୁ ଭାବିଲି ଯେ ନା ମୋତେ କାଳିଆ ଆସିଥିଲେ ବୋଧେ ନିଜେ ଛାଡ଼ିବା ପାଇଁ ପାଛୋଟି, କାହିଁକିନା କାଳିଆକୁ ସବୁ ସେଠୁ ଡାକିଥିଲି, ପ୍ରଭୁ ଏତେ ରାତିରେ ଯାଉଛି, ଏତେ ଇଏ ମୋ ଝିଅର ଇଏ ସକାଶେ ତଣ୍ଟି ସକାଶେ ସବୁ ଜଣେଇଥିଲି, ଆଉ ଏଇଟା ବି ଦେଇ କହିକି ଯାଇଥିଲି ପ୍ରଭୁ ତଣ୍ଟି ଭଲ ହେଇଗଲେ ମୁଁ ତାକୁ ପୁଣି ନେଇକି ଆସିବି ବୋଲି। ତେଣୁ ମୁଁ ଏବେ ତା ଘରେ ସେ ଭାରି ସୁସ୍ଥ ଅଛି, ବହୁତ ଇଏ। ଏବେ ବି ଆସିଥାନ୍ତା, ଆଜି ଆସିପାରିଲାନି, ତାକୁ ଏକ୍ଜାମ୍ ଅଛି, ଏକ୍ଜାମ୍ ବେଳକୁ ତାକୁ ଆଗ ଆଣିକି ଆସିବି କାଳିଆ ପାଖକୁ। ଏତିକି ଅନୁଭୂତି ମୋର ଯାହାକି କାଳିଆ ପାଖରେ ଏବେ ରିସେଣ୍ଟ, ଆଉ ବହୁତ ଅନୁଭୂତି ମୋ ପାଖରେ ଅଛି, ଯାହାକି ସମୟ ମିଳିଲେ ପୁଣି କେତେବେଳେ ଆସିଲେ କହିପାରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ଆଗରୁ ଟିଭି, ମୋ 4 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭି ଆସିଛି। ମୁଁ ଆଗରୁ ମୋ ଝିଅର 10 କ୍ଲାସ୍ ପରୀକ୍ଷା ଥିଲାବେଳେ ବନ୍ଦ କରିଦେଇଥିଲି ଟିଭି। ଏବେ ସିଏ ପଢ଼ୁଛି, +3 ପଢ଼ୁଛି, BSc LLB।
ତାପରେ ଏବେ ଟିଭି ଲଗେଇଛି, ଜମା ହେବ 2 ମାସ ହେବ, କିନ୍ତୁ ମୋର ଫାଷ୍ଟ ପ୍ରଥମ ଚ୍ୟାନେଲ୍ ଆସିଲା ଜୟ ଜଗନ୍ନାଥ ଟିଭି। ଏବେ ଏତେ ଜୋରେ ମୋର ସେ ଜଗନ୍ନାଥ ଟିଭି ଏତେ ଜୋରେ ମୋ ପାଇଁ ମାନେ ଇମୋସନାଲ୍ ହେଇଯାଇଛି ଯେ ଏତେ ମୁଁ ଭୋଳ ହେଇଯାଇଛି ଠାକୁରଙ୍କ ପ୍ରତି। ମୋ ଘର ସାରା ଆଜ୍ଞା ଯେମିତି ମୋ ମହଲ ଯେମିତି ଜଗନ୍ନାଥ ପୁରୀ ଦାଣ୍ଡ ଘର ଭଳିଆ ଲାଗୁଛି ମୋତେ ଆଜ୍ଞା।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏଇ ଜୟ ଜଗନ୍ନାଥ ଟିଭି ରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଜଗତବାସୀଙ୍କି ବି, ଠାକୁରଙ୍କୁ କହୁଛି ଯେ ସମସ୍ତେ ପ୍ରଥମେ ଆଗ ନିଜ ମା ବାପାଙ୍କୁ ସେବା କରନ୍ତୁ। ମା ବାପାଙ୍କୁ କେବେ ହଇରାଣ କରନ୍ତୁନି। ମା ବାପାଙ୍କ ପାଇଁ ସେବା କରନ୍ତୁ, ଛୋଟ ପିଲାଙ୍କୁ ସେବା କରନ୍ତୁ ଏବଂ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। କେବେ କେଉଁଠି ହାରିବେନି ଆଉ ସବୁବେଳେ ତମ ସାଙ୍ଗରେ ଭଗବାନ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜଗନ୍ନାଥ।
ନାଁ କୁହନ୍ତୁ।
ମୋ ନାଁ ରୀନା। ମୁଁ ଭୁବନେଶ୍ୱରରୁ ଆସିଛି। ଆମ ଘର ଜଗତସିଂହପୁର ନାଉଗାଁ। ଆସିଛି ଭୁବନେଶ୍ୱରରୁ। ମୋର ତ ବହୁତ କିଛି କାଳିଆଙ୍କ ପାଖରେ ବହୁତ କିଛି ଅନୁଭୂତି ଅଛି କହିବା ପାଇଁ। ମୁଁ କହୁଛି ଖାଲି, ମୁଁ ଗୋଟେ ଅନୁଭୂତି କହୁଛି। ମୋ ଝିଅ ଛୋଟଟା ହେଇଥିଲା, 2.5 ବର୍ଷର ହେଇଥିଲା। ମୁଁ ଝିଅକୁ ଆଣିକି ଆସିଥିଲି, ପୁରୀ ଆଣିକି ଆସିଥିଲି। 2ଟା ବେଳେ ଆମେ ବାହାରିଲୁ, ଆମେ ଝିଅ, ମୁଁ, ମୋ ହଜବେଣ୍ଡ ବାହାରିଲୁ, ଆସିଲୁ, ଭଲରେ ଭଲରେ ପହଞ୍ଚିଗଲୁ। ପହଞ୍ଚିକି ଆସି ମାଆଙ୍କ ମନ୍ଦିର ଭିତରେ ପହଞ୍ଚୁ, କିନ୍ତୁ ଜଣେ ମା କହିଲେ ଆଉ ମା, ତ ଝିଅଟା ବହୁତ ସୁନ୍ଦର ହେଇଛି। ଏତିକି କହିଛନ୍ତି, ସେ ମା ଯାଇଛନ୍ତି, ମୋ ଝିଅ ପଡ଼ିଗଲା। ପଡ଼ିଗଲା ପରେ ସିଏ କ'ଣ କଲା ନା, ତା ଓଠ ଫାଟିଗଲା। ଓଠ ଫାଟି ଯାଇକି ସେତେବେଳେ ରକ୍ତ ତା ଓଠରୁ ବୋହିଲା। ସେତେବେଳେ ବହୁତ ମୋତେ କଷ୍ଟ ଲାଗିଲା। ମୁଁ କହିଲି, ପ୍ରଭୁ କାହିଁ ଏମିତି କଲେ? ତାପରେ କ'ଣ ହେଇଛି, ମନ୍ଦିର ଦର୍ଶନ ମନକୁ ବୁଝେଇକି ସେଇଠୁ ଠାକୁର ଜଗା ଦର୍ଶନ କରିକି ଘରକୁ ସେଇଠୁ ଗଲୁ। ସନ୍ଧ୍ୟା ରାତି ହେଇଗଲାଣି। ଜଣେ କହିଲେ ଯେ, ଭାଇନା ଜଣେ କହିଲେ, ଆଉ ଏତେ ରାତିରେ ଛୁଆଟାକୁ କାହିଁ ନେଇକି ଯିବେ, ରହିଯାଆନ୍ତୁ। ମୁଁ ଆଉ କହିଲି, ରହିବି କ'ଣ ଆଉ? ଇଏ ବି କହିଲେ, ଆମେ କିଛି କପଡ଼ା ପତ୍ର ଆଣିନୁ, ଆଉ ରହିବୁ କ'ଣ? ଆମେ ସେଇ ରାତିରେ ବି ଘରକୁ ଗଲୁ। ଯିବା ପରେ ଘରକୁ ଯାଇ ପହଞ୍ଚିଛୁ, ଭୁବନେଶ୍ୱରରେ ଯାଇ ପହଞ୍ଚି ଯାଇଛୁ। ଝିଅର ଯେତେବେଳେ ମାନେ ମୁଣ୍ଡରୁ କ୍ୟାପ୍ ଖୋଲି ଦେଇଛୁ, ଝିଅ ଦେହରେ ଆଉ ସେତେବେଳେ କିଛି ନାହିଁ। ଝିଅ ପୁରା ନଡ଼କି ପଡ଼ିଲା ତାଙ୍କ ବାପାଙ୍କ ଉପରେ। ମୁଁ ଏଠୁ କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ଯାଇଥିଲି ଏଇଆ ଦେଖିବା ପାଇଁ କି? ସେ ସେଠୁ କ'ଣ କଲେ, 2-4 ଦିନର ପାଣି ବାଲ୍ଟି ଥିଲା, ଝିଅକୁ ବୁଡ଼େଇଲେ। ମୁଁ ସେପଟେ ଜଣେ ଦିଦିଙ୍କୁ ଡାକିକି ଆସିଲା ବେଳକୁ ପ୍ରଭୁଙ୍କୁ କହିକି ମୋ ଝିଅ ସେତେବେଳକୁ କଥା ହେଲାଣି, ଆଖି ଖୋଲିକି ବି ଅନେଇଲାଣି। ମୁଁ ସେଠୁ କହିଲି, ପ୍ରଭୁ, ଯାହା ତମର ବହୁତ ମାନେ ଲୀଳା ତମର, ତମେ ଏମିତି କାହିଁ ମୋତେ ଆଗରୁ ବନେଇଦେଲ, ପୁଣି ମୋତେ ଏମିତି କଲ? ତାପରେ ସେଠୁ ମୋ ଝିଅ ସେଠୁ ଭଲ ହେଇଗଲା। ତାପରେ ସେଠୁ ବହୁତ ମାନେ ଭଲ ଖୁସି ଲାଗିଲା ଠାକୁରଙ୍କର। ସିଏ ଗୋଟେ ବଡ଼ ଅନୁଭୂତି ଥିଲା। କହିବି କହିବି ବୋଲି କେବେ କହିପାରିନଥିଲି, ଏବେ ଯେ ଇଏ ହେଲା। କିନ୍ତୁ ଆଉ ଗୋଟେ ଅନୁଭୂତି ଅଛି। କିନ୍ତୁ ଆମେ ଗାଁରେ, ଶାଶୁଘର ଗାଁରେ ଅଷ୍ଟମ ପରି ହେଉଥାଏ। ଆମେ 2 ଜଣ ବସିଥିଲୁ, କର୍ତ୍ତା ବସିଥିଲୁ। ମୋ ଭାଇର ସେତେବେଳେ କୋରୋନା ଟାଇମ୍। ମୋ ଭାଇ ସେତେବେଳେ ମେଡ଼ିକାଲ ଗଲେ। ମୋ ଭାଉଜ କହିଲେ, ଆଉ ତାରକ, ଆଉ ତମ ଭାଇ ମେଡ଼ିକାଲ ଗଲେ, କହିଛନ୍ତି ଆମେ ତ 3 ଦିନ ମାନେ ଠାକୁରଙ୍କ କତିରୁ ଅଷ୍ଟମ ପରି ନ ସରିଲେ ଉଠି ପାରିବୁନୁ। ତାପରେ କ'ଣ ହେଲା ନା, ସେଇଠୁ ଆସିଛୁ। ମୋ ଭାଇ ମୋତେ କିଛି କୁହନ୍ତିନି। ମୁଁ ଧୈର୍ଯ୍ୟ ଧରି ପାରେନି ବୋଲି। ଭାଇଙ୍କ ଦେହ ଏମିତି ମାନେ ଏତେ କଷ୍ଟ ହେଲା, ଭାଇ ମୋତେ ଫୋନ୍ କରି କହୁଛନ୍ତି, ରାନୁ, ମୋ କଥା ଆଉ ନୁହଁ। ମୁଁ ସେଠୁ କ'ଣ କଲି ନା, ଅଷ୍ଟମ ପରି ଭୋଗ ଦିଆ ସରିଛି ଠାକୁରଙ୍କର, ଆମେ 2 ଜଣ ଏମିତି ଧରିକି ଠାକୁରଙ୍କ ଭୋଗ ଦିଆ ସରିଛି। ମୁଁ ଯାଇକି କ'ଣ କଲି, ଶିବ ମନ୍ଦିର ପାଖରେ ଗୋଟେ ଗଣେଶ ମନ୍ଦିର ଅଛନ୍ତି, ଗଣେଶ ଅଛନ୍ତି, ସେଇଠି ଯାଇ ଭୋ ଭୋ ବାଜି କାନ୍ଦିଲି। ସେ ମୋତେ ସେଇଠୁ କହିଲେ, ମୋ ହଜବେଣ୍ଡକୁ କହିଲେ, ସେ ଭାଇନା କହିଲେ, କାହିଁ ବୋହୂ ମା କାନ୍ଦୁଛନ୍ତି? ସେଠୁ ଇଏ କହିଲେ, ନାଇଁ, ମୋ ଶଳାଙ୍କ ଦେହ ଭଲ ନାହିଁ, ମୋ ଶଳା ମେଡ଼ିକାଲରେ ଅଛନ୍ତି। ଏତିକି କହିଲେ। ସେଇଠୁ ତା ପରଦିନ ସେଇଠୁ ସେ କହିଲେ, ତମ ଶଳାଙ୍କର କିଛି ହେବନି, ଆମେ ଏଇଠି ହରିବୋଲ ପକାଉଛୁ, ଆଉ ତମ ଶଳା ଭଲ ହେଇକି ଆସିବେ, ଅଷ୍ଟମ ପହରି କରିବ। ଏହା କହିଲେ। ତାପରେ ରହିଲୁ। ସେଠୁ ତା ଅଷ୍ଟମ ପରି ସରିଲା, ଦଧିହାଣ୍ଡି ଭାଙ୍ଗିଲା। ତାପରେ ଆମେ କ'ଣ କଲୁ ନା, ତା ପରଦିନ ସେଠୁ ପାରାଦୀପ ଇଏ ଗଲେ। ଭାଇ ପାରାଦୀପରେ ଥାଆନ୍ତି। ତାଙ୍କ ଦେହ କଷ୍ଟ ହେଲା ବୋଲି ଏଇଠୁ ଗଲେ। ସେଠୁ ମୁଁ ସେଠୁ କହିଲି, ମୋତେ ଟିକେ ନେଇଯାଅ। ସିଏ ସେଠୁ କ'ଣ କହିଲେ ନା, ତମେ ଯଦି ଯିବ, ତମେ ଯଦି ସେଠି କିଛି ହେଲା ତମକୁ ସେଇଠି ଫୋପାଡ଼ି ଦେବି। ମୁଁ କହିଲି, ନାଇଁ, ମୋର କିଛି ହେବନି। ମୁଁ ସେଠୁ ଗଲି, ସେଠି ଭାଇଙ୍କ ତାଙ୍କ ସାଥିରେ ଗଲି। ମୁଁ କହିଲି, ଖାଲି ଦେଖିବି ମୋ ଭାଇ ଚାଲିକିରି ଆସୁଛନ୍ତି ନା କିଏ ଧରିକି ଆଣିକି ଆସୁଛନ୍ତି। ସେ ଚାଲିକି ଆସିଲେ। ତାଙ୍କୁ ସେଠୁ କଟକ ଆଣିକି ଆସିଲୁ। ସେ ଆଗେ ଆଗେ ଆସିଲେ ଆମ୍ବୁଲାନ୍ସରେ। ତାପରେ ଆମେ ତାଙ୍କର ମୋର ସେଠୁ ଆମ୍ବୁଲାନ୍ସରେ ପଛେ ପଛେ ଆସିଲୁ। ମୁଁ ସେଠୁ ତାଙ୍କୁ ସେଇଠି କହିଲି, ମୁଁ କହିଲି, ମୋ ଭାଇ ପଡ଼ିଯାଇଥିଲେ ତୁମେ ଧରିନଥାନ୍ତ ନା, ମୁଁ କ'ଣ କରିଥାନ୍ତି ତମେ ଦେଖିଥାନ୍ତ। ଏହା କହିଲେ। ତାପରେ ଭାଇଙ୍କି କଟକରେ ମାନେ ଆଡ଼ମିସନ୍ କଲୁ। ସେ ଭାଇକି ଯେତେବେଳେ ଷ୍ଟ୍ରେଚରରେ ନେଇକି ଯାଉଥିଲେ, ଭାଇଙ୍କ ଠାଇଁ କିଛି ନଥାଏ। ମୁଁ ସେଠୁ ଗୋଟେ ବଡ଼ ରଡ଼ିଗଲି। ରଡ଼ିଗଲି କ'ଣ, ମୁଁ କହିଲି, କ'ଣ ତମେ ଏମିତି କାହିଁ ନେଉଛ, ଭଲରେ ନେଉନ? କେବଳ ମୋ ଭାଇ ମୋତେ ଅନେଇକି ଚାହିଁବେ ବୋଲିକି। ସେଠୁ ପ୍ରଭୁଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ତମକୁ ମୋ ଭାଇଙ୍କୁ ଏଠି ଛାଡ଼ିକି ଗଲି, ତମେ ଯାହା କରିବ।
ତାପରେ ସେଠୁ ପ୍ରଭୁଙ୍କ ଦୟାରୁ ସବୁ ଭାଇଙ୍କର ଦେହ ଭଲ ହେଲା, ସେ ଘରକୁ ଆସିଲେ। ସିଏ ଗୋଟେ ବଡ଼ ଅନୁଭୂତି ବି ସିଏ ଥିଲା ଭାଇଙ୍କର। କାଳିଆଙ୍କୁ କହିବି ବୋଲି କହିପାରିନଥିଲି। ଆଉ କାଳିଆଙ୍କୁ ବି କ'ଣ କହିବୁ, ସିଏ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ କ'ଣ ଆମେ କହିବୁ? ସେଠୁ ଆଉ ଥରେ ସିଏ ଗୋଟେ ଅନୁଭୂତି ହେଲା। ଆହୁରି ବହୁତ କିଛି ଅଛି, ଆଉ ଛିଡ଼ା ହେଇଛନ୍ତି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଦେଖିଲା ବହୁତ ଖୁସି ଲାଗୁଛି। ଆମେ ଏବେ 15 ଦିନ ହେଲା ଆସିଥିଲୁ, ଝିଅ ବି ଦେହ ଭଲ ନଥିଲା, ହଜବେଣ୍ଡ ତ କହିଲେ ଆଉ ସିଏ ବି ଆସିବେ ବାପା ଝିଅ। ଆଉ ଥରେ ଆସିଥିଲୁ ଏକାଦଶୀକି, ନେଉଟିକି ଯାଇଥିଲୁ, ଏଇଠୁ ବାହାରୁ ପ୍ରଭୁଙ୍କୁ ଦେଖିକି ଯାଇଥିଲୁ। ମନ ଦୁଃଖ ହେଲେ ବି ଦୁଃଖ ନଥିଲା, ପ୍ରଭୁଙ୍କୁ ତ ଯୋଉଠି ଦେଖିଥିଲି। ଆଉ ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତି ନୀଳାଞ୍ଚଳ ନିବାସ ନିତାୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ନା ଟିକେ କୁହନ୍ତୁ।
ସୁକାନ୍ତି ଦାସ, ଘର ବାଲେଶ୍ୱର।
କ'ଣ ଅନୁଭୂତି କୁହନ୍ତୁ।
ମୋର ସାର୍ କହିବାର ଅଛି ଯେ ଝିଅ ଘରକୁ ଛତିଆକୁ ଆସିଥିଲେ, ଗୁରୁବାର ଦିନ ଆସିଥିଲେ। ଯଦି ଆସିଥିଲେ ଏମିତି କାଳିଆ ଡୋରି ନଗେଇଲେ ଆମେ ଏଇ ବାଟେ ପଳେଇ ଆସିଲେ। ପଳେଇ ଆସିଲେ ଯଦି ସାର୍ ମୋର ଅପରେସନ୍ ଗୋଟେ ହେଇଥିଲା। ଅପରେସନ୍ ଯଦି ହେଇଥିଲା, ମୋର ଏମିତି ବ୍ଲଡ଼ ପ୍ରେସର୍ ବାହାରି ପଡ଼ିଲା, ମୋତେ ସାର୍ ହେଉଛି ବେଡ଼୍ରୁ ଓହ୍ଲେଇ ଦେଲେ, ଓଟିକି ନେଇଯାଇଥିଲେ, ଓହ୍ଲେଇ ଦେଲେ। ଓହ୍ଲେଇ ଦେଲେ ଯେମିତି ମୁଁ ଡାକିନି, କାଳିଆ, ମୁଁ ଆସିଥିଲି ଗୋଟେ ଅପରେସନ୍ ହେଇବାକୁ, ମୋତେ ଏମିତି ଇଏ କଲ ନା ତମେ, ମୋତେ ଫେରେଇ ଦେଲେ ସାର୍। ଦେଇକି ମୋତେ ସାର୍ କହିଲେ କିଛି ସମୟ ତମେ ବସ ଆଉ ତାପରେ ତମେ ଆସିବ। ତାପରେ ଅଧଘଣ୍ଟେ ପରେ ମୋତେ ଫେର ସାର୍ ଡାକିଲେ। ଡାକିଲାକୁ ମୁଁ ଅପରେସନ୍ ହେଇକି ଆଇନି। ଯାହା ହଉ ଜୟ ଜଗନ୍ନାଥ ଯୋଗୁରୁ ମୋର ଭଲ ହେଇଛି। ଆଉ ଗୋଟେ ଅନୁମତି ସାର୍ ମୋର, ମୋ ନାତିଟିଏ ଗୋଟେ, ମୋ ନାତିଟିଏ ସିଏ ଟିକେ ତାର ପାଟି ଖୋଲୁନଥିଲା, 4 ବର୍ଷ ହେଲାଣି ପାଟି ଖୋଲୁନଥିଲା। ମୁଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତାକୁ ଆରତି ଦେଖାଏ, ତାକୁ ଇଏ କରେ, ତାକୁ ସବୁ ରୋଗ ତାକୁ ମାନେ ଇଏ କରେ। କଲାକୁ ସାର୍ ତାର ଟିକେ ପାଟି ଏବେ ଖୋଲିଛି। ଖୋଲିଛି ଯଦି ମୋର 3ଟି ଝିଅ, ଗୋଟେ ପୁଅ, ସେ ପୁଅଟାର ଗୋଟେ ପୁଅ 4 ବର୍ଷ ହେଇଗଲାଣି, ତାର ସାର୍ ପାଟି ଖୋଲୁନାହିଁ। ଆଉ ଏଇ ଅନୁମତି ମୋର, ଆଉ କ'ଣ କହିମି। ମୋ ଦେହଟା ଟିକେ କେହି ବେଳେ ଭଲ ଲାଗେନି, ସବୁବେଳେ ମେଡ଼ିସିନ ପତ୍ର ମୁଁ ଖାଏ। ଆଉ ମୋର ଇଏ କରିକିରି ମୋର ଏଇ ହେଉଛି ଉନ୍ନତି, ଆଉ କିଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ମୁଁ ଦେଖେ, ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍, ସବୁବେଳେ ମୁଁ ଦେଖେ। ମୋର ଏତିକି ଅନୁମତି ମୋର ଆଉ।
ହଉ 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 ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ନାଁ କୁହନ୍ତୁ।
ସୁମିତ୍ରା ପାତ୍ର, ମୋ ଘର କଟକ ଭାଣପୁର।
କୋଉଠୁ ଆସିଛନ୍ତି ମା?
କଟକ ଭାଣପୁର ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟେ ବହୁତ ଅନୁଭୂତି ଅଛି, କହିଲେ ତ ଜଗାର ସରିବନି ଅନୁଭୂତି। ମୁଁ କହୁଛି ଯେ ମୋର 35 ବର୍ଷ ବୟସ ହୋଇଥାଏ ସେତେବେଳେ ପିଲାମାନେ ଛୋଟ ଛୋଟ, ଗୋଟିଏ ପିଲା 15 ବର୍ଷର ହେଇଥିଲା, ଆଉ ଗୋଟେ 14 ବର୍ଷର, 12-13 ବର୍ଷର ହେଇଥିଲା, ଗୋଟେ 10 ବର୍ଷର ପୁଅ ହେଇଥିଲା। ମୁଁ ଯେତେବେଳେ ନଈକି ଗାଧେଇବାକୁ ଯାଇଥିଲି, ଗାଧେଇବାକୁ ଗଲା ଭିତରେ ଆମ ସାଙ୍ଗରେ ବହୁତ ଲୋକ ଯାଇଥାନ୍ତି। ସେତେବେଳେ ଗୋଟିଏ ବୁଢ଼ୀ ନଈକି ଗାଧେଇ ଯାଉ ଯାଉ ଗୋଡ଼ ଖସିଗଲା ତାର ଅତଡ଼ା ଦେହରେ, ଅତଡ଼ା ଦେହରେ ଗୋଡ଼ ଖସିଗଲା। ସମସ୍ତେ ମୋତେ କହିଲେ ଯେ ଯା ତାକୁ ଆଣିବୁ। ମୁଁ ସେଇଠୁ ଗଲି ଆଣିବା ପାଇଁ। ଆଣିବା ପାଇଁ ଗଲାବେଳକୁ ସିଏ ବୁଢ଼ୀ କ'ଣ କଲା ନା ମୋ ପିଠି ଉପରେ ମୋ ବେକରେ ଜାବ ପକାଇ ବସିଗଲା। ଯେବେ ବସିଗଲା, ମୁଁ କ'ଣ କଲି ନା ଆଉ ମୋର କିଛି କାମ ପିଟିଲା ନାହିଁ, ମୁଁ ତଳକୁ ତଳକୁ ଦବିଗଲି। 3 ପୁରୁଷ ପାଣି ତଳକୁ ଗଲି। 3 ପୁରୁଷ ପାଣି ତଳକୁ ଗଲାବେଳକୁ ଯେତେବେଳେ ହାତ ମାଇଲି, ହାତ ମାଟି ଲାଗିଲା। ମାଟି ଲାଗିଲା ବେଳକୁ ସେଇଠି ଡାକିଲି ପ୍ରଭୁଙ୍କୁ। ମୁଁ କହିଲି, ହେ ପ୍ରଭୁ, ସିଏ ସିନା ବୁଢ଼ୀ ହେଲା ଗଲା, ମୋତେ କ'ଣ ମୋ ପିଲାମାନଙ୍କୁ ଅନାଥ କରିଦେବୁ? ମୋତେ ଉଦ୍ଧାର କର। ସେଇ ଯେଉଁ ଠାକୁର କ'ଣ କଲେ ନା ମୋତେ କ'ଣ ସ୍ମରଣ ଶକ୍ତି ଦେଲେ। ମୁଁ ତ ବୁଢ଼ୀ ବେକରୁ ହାତ ଆଗ ଛଡ଼େଇ ଦେଲି ବେକ ଦେହରୁ। ତାପରେ ଗୋଡ଼ ଦୁଇଟା ଯାକ ଚାପ ପକେଇଥିଲା, ଗୋଡ଼ ଦୁଇଟା ଯାକ ଛଡ଼େଇଲି। ଚାପ ପକେଇ ବୁଢ଼ୀକି ବୁଲେଇ ଆଣିଲି। ବୁଲେଇ ଆଣି ଭଡ଼ିକିନା ଉଠିଗଲି ଉପରକୁ। ଯେତେବେଳେ ଉଠିଗଲି, ଉଠିଯାଇ ମୁଁ କ'ଣ କରିଥାଇ, ହଁ, ମୁଁ କ'ଣ କରିଛି ନା ଯେତେବେଳେ ଉଠିଗଲି ଆଉ ପହଁରି ପାରୁନାହିଁ। ବୁଢ଼ୀ ହାତରେ ରହିଲା, ବୁଢ଼ୀ ହାତ ଉପରେ ଚାପ ପଡ଼ିକି ରହିଲା, ମୁଁ ଆଉ ପହଁରି ପାରୁନି। ସେତିକିବେଳେ ଡାକିଲି, ମୋତେ ରକ୍ଷା କର, ରକ୍ଷା କର। କେହି ଆଉ ମାନେ 500 600 ପାଖାପାଖି ଲୋକ ଗଦା ହେଲାଣି ବନ୍ଧ ଉପରେ, କେହି ଯାଉନାହାନ୍ତି ମୋତେ ଉଦ୍ଧାର କରିବା ପାଇଁ। ଗୋଟିଏ ଲୋକ ଦେବଦୂତ ପାଇଁ ଆସିଲା। କେତେବେଳେ ସେ ପାଣିକି ଗଲା, କେତେବେଳେ ମୋତେ ତଣ୍ଟିଆ ମାରିକି ପାଣି ଦେହରୁ ଆଣିଲା। ମୁଁ କ'ଣ କଲି ନା ମୋତେ କ'ଣ କଲା, ଯେତେବେଳେ ଅତଡ଼ା ଉପରକୁ ପେଲିଦେଲା, ସେ ବୁଢ଼ୀ ମୋ ହାତରେ ଆସିଛି। ସମସ୍ତେ ଜାଣିଲେ ଯେ ବୁଢ଼ୀ ତା ହାତରେ ଆସିଛି। ସେଇଠୁ ବୁଢ଼ୀ ସେ ଅତଡ଼ା ଲାଗିକି ଖସିଗଲା ମୋ ହାତରୁ। ମୋତେ ସେଇଠୁ ଉଦ୍ଧାର କରିକି ସବୁ ଉପରକୁ ଆଣିଲେ। ମୁଁ ହେଲେ ଠାକୁରଙ୍କ ଦୟାରୁ ଢୋକେ ପାଣି ପିଇନାହିଁ। ସେମିତି ପୁରା ମୁଣ୍ଡ ଟେକିକି ରଖିଥାଏ ପାଣି ଦିହରେ। ସେଠୁ ବୁଢ଼ୀ ସେଠୁ ଚାଲିଯାଇଛି। ତା ଭିତରେ ବୁଢ଼ୀ ଚାଲିଗଲା ଭିତରେ ମୁଁ କ'ଣ କଲି ନା, ଆଉ ମୋତେ ସେଇଠୁ କହିଲେ, କ'ଣ ତୋର କ'ଣ ହେଇଛି? ମୁଁ କହିଲି, ମୋର କିଛି ହେଇନି, ମୋତେ ଠାକୁର ରଖିଛନ୍ତି, ତମେ ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ସେ ବୁଢ଼ୀ କ'ଣ ହେଇଛି, ବୁଢ଼ୀକି ଉଦ୍ଧାର କରିକି ଆଣ। ବୁଢ଼ୀକି ସେଇଠୁ ଉଦ୍ଧାର କରିକି ଆଣିଲା ବେଳକୁ ବୁଢ଼ୀ ଆଉ ନାହିଁ। ଏମିତି ହେଇକି ସେଠୁ ସେ କ'ଣ କଲା ବୁଢ଼ୀ, ସେଠୁ ତାକୁ ମୋତେ ସେଠୁ କହିଲେ, ତୁ ଆଉ କ'ଣ କିଛି ଗାଁରେ ଚହଳ ପଡ଼ିଲା ଯେ ସିଏ ପୁରା ଚାଲି ଯାଇଛି। ମୁଁ କହିଲି, ଲୋକ ଆମ ଘରକୁ ଦୌଡ଼ିଲେ। ମୁଁ କହିଲି, ନାଇଁ, ମୋର କିଛି ହେଇନି, ମୁଁ ବସିଛି, ମୋତେ ସବୁ ଦେଖିକି ଯାଅ। ଏମିତି ହେଇକି ଠାକୁର ମୋତେ ବହୁତ ବହୁତ ପ୍ରକାର ମୋତେ ସାହାଯ୍ୟ କରିଛନ୍ତି। ଏମିତି ହେଇକି ଜେଗା ଜୁଗୁତି ନଥାଏ, 82 ମସିହା ହେଇଥାଏ। ସେଇଠୁ ଦିନକର କ'ଣ ହେଇଛି, ମୋ ମଳାସୁର ଘର ଡିହରେ ଘର କରିକି ମୁଁ ଥାଏ। ସେଇଠୁ ମଳାସୁର ଘର ସେ ବହୁତ ଝଗଡ଼ା ଝଟି କଲେ ମୋ ସାଙ୍ଗରେ। ମୁଁ କାନ୍ଦୁଥାଏ, ଡିହ ବାରି ନାହିଁ, ଶାଶୁ ଆଣିକି ଅପନ୍ତରାରେ ମୋତେ ପକେଇକି ରଖିଲା ଭଳିଆ ରଖିଲା, ମୁଁ କ'ଣ କରିବି? ସେଇଠୁ 82 ମସିହା ହେଇଥାଏ, ଗୋଟିଏ ବୁଢ଼ା ଆସିଲା। ସିଏ କହିଲା ଯେ ମୁଁ ହେଉଛି ଯେଉଁ ରାମଚଣ୍ଡୀଙ୍କର କାଳେସୀ। ଏତେ କହି ସେଠୁ ଆମ ପିଣ୍ଡାରେ ବସିଲା। ମୁଁ ସେଠୁ କହିଲା, ମା, ଗଣ୍ଡେ ଖାଇବାକୁ ଦେଇପାରିବୁ? ମୁଁ କହିଲି, ବାବା, ମୋର ତ ଭାତରେ ବସେଇ ନାହିଁ, ଡାଲି କୋଳଥ ଡାଲି କରିଛି, ପଖାଳ ଭାତ ଖାଇବେ କି ଡାଲି? ସେଠୁ ବାବା କହିଲେ, ହଁ, ମୁଁ ଖାଇବି ମା। ସେଠୁ ଖାଇବାକୁ ପିଇବାକୁ ଦେଲି। ମୋତେ ସେଠୁ କହିଲେ, ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ କହିଲି, ମନ ଦୁଃଖ କଲେ ବାବା କ'ଣ କରିବି, ଯାହା ତ ହେଇଛି ମୋ ମନ। ନା, ତୁ କିଛି ମନ ଦୁଃଖ କରନା, ତୋ ମନସ୍କାମନା ଏଇ ମାସକ ଭିତରେ ପୂରଣ ହେବ, ମନ ଦୁଃଖ କରନା। ଯେମିତି କହିଲି ଦୁଃଖ କରନା, ମୁଁ କହିଲି, ହଉ ବାବା, ସତ କହୁଛ ମୋ ମନସ୍କାମନା ପୂର୍ଣ୍ଣ ହେବ ନା? ହଁ, ତୋ ମନସ୍କାମନା ପୂର୍ଣ୍ଣ ହେବ। ବାବା କହିଲେ, ମୋତେ ଝୁଅ ଆଜ୍ଞା ଆସିଲାଣି, ମୁଁ ପଳେଇବି, ରହିବି ନାହିଁ। ଏମିତି ହେଇକି ସେଠୁ ଗୋଟିଏ ମାସ ଗଲା। ଗୋଟିଏ ମାସକ ପରେ ଗୋଟିଏ ବୁଢ଼ୀ ଆସି କହିଲା, ତୋର ଜାଗା ଦରକାର ଝିଅ? ମୁଁ କହିଲି, ହଁ। ନା, ମୁଁ ବିକିବି ଜାଗା, ତୁ ରଖିବୁ। ହେଲା କି? ସେ ସେଇଠୁ କ'ଣ କଲେ ନା, ମୁଁ କହିଲି, ତୁ ଦେବୁ ମା? ବହୁତ ଅଭାବ ଟାଇମ୍ ସେତେବେଳେ ଥାଏ। ମୁଁ କହିଲି, ମା, ତମେ ଜାଗା ଦେବ ମୋତେ? ନା, ହଁ, ମୁଁ ଦେବି, 2 ଗୁଣ୍ଠ ଜାଗା ଦେବି, ତୁ ଘର କରି ରହିବୁ। କହି ବହୁତ ମୁସ୍କିଲରେ, ବହୁତ ଅସୁବିଧାରୁ ଟଙ୍କା ବହୁତ କେଉଁଠୁ ଆସିଲା, କ'ଣ ହେଲା, ସେ ଟଙ୍କା 2 ଗୁଣ୍ଠ ମୁଁ ଫର୍ଦି କଲି। ଧୀରେ ଧୀରେ 2 ଗୁଣ୍ଠ ଜାଗାରୁ ସେଠୁ ଧୀରେ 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 3 ଗୁଣ୍ଠ, 3.5 ଗୁଣ୍ଠ ଜାଗା ଫର୍ଦି ହେଲା। ତାପରେ ଘର କରି ସନ୍ତୋଷ ହେଇକି ମୁଁ ରହିଲି। ହେଲା।
ପ୍ରଭୁଙ୍କୁ ଦର୍ଶନ କଲେ ଆପଣ?
କରେ ସକାଳୁ। ମୁଁ ଏବେ ଦର୍ଶନ କରିନି, ଆସିଲି ଏଇତିକ ଠାକୁରଙ୍କର କହିବି ବୋଲି ଦୌଡ଼ିକିରି ବହୁତ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଭୋର 4ଟାରୁ ଉଠେ, ଗାଧୁଆ ପାଧୁଆ କରେ, ତାପରେ ମୁଁ ଜୟ ଜଗନ୍ନାଥ ଟିଭି ଖୋଲେ, ଦେଖିକିରି ମୋର ଦୋକାନ ଟିକେ ଅଛି, ଡାଲି ଚାଉଳ ଦୋକାନ ଟିକେ ପୁଅର ଅଛି। ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ତାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଦୋକାନକୁ ଯାଏ। ଦୋକାନରେ ସେ ଯେଉଁ ଦୋକାନ କାନ୍ଥ ଦିହରେ ଜୟ ଜଗନ୍ନାଥ ଅଙ୍କା ହେଇଛନ୍ତି, ସେଇଠି ମଙ୍ଗଳ ଆଳତି କରେ ଠାକୁରଙ୍କର। ମଙ୍ଗଳ ଆଳତି କରି ସେଠି ପୂଜା ପୂଜି ସାରି, ନିତ୍ୟକର୍ମ ସାରି 8:30ରେ ସେଠୁ ପୁଅ ଯେତେବେଳେ ଯାଏ, ପୁଅ ଦୋକାନରେ ଛାଡ଼ି ମନ୍ଦିର, ଆମର ଶନି ମନ୍ଦିର ଅଛି, ବରୁଣେଇ ମନ୍ଦିର ଅଛି, ଶନି ମନ୍ଦିର ବରୁଣେଇ ମନ୍ଦିର ଯାଏ। ଆସିକି ସେଠୁ ଆସିଲା ବେଳକୁ ଜଗନ୍ନାଥ ଟିଭି ଚାଲିଥିବ ଆମ ଘରେ। ଆସିକି ସେଠୁ ଦର୍ଶନ କରିବି, ଟିକେ ବସିକି ଦେଖିବି। ଯେଉଁଠୁ ରାତି 4ଟାରୁ ଉଠେ, ସେଇଠି ଆଖି ବୁଜିଦିଏ, ହେଲା, ଶୋଇପଡ଼େ। ଜଗନ୍ନାଥ ଟିଭି ଚାଲିଥାଏ ଆମର। ଆଉ ଏଇଭଳିଆ କଥା। ହଁ, ସବୁବେଳେ ମୁଁ ଜୟ ପ୍ରାର୍ଥନା କରେ। ମୁଁ ସନ୍ଧ୍ୟା 5ଟା ହେଲେ ଜୟ ଜଗନ୍ନାଥ ଚାଲାଣ ଦେଖନ୍ତି। ମୁଁ ରାତି 7ଟା, ଦିନ ରାତି 7ଟାରେ ଘରକୁ ଫେରିଲେ ଜୟ ଜଗନ୍ନାଥ ଚାଲାଣ ଚାଲିଥିବ, ମୁଁ ଆସିଲେ ସେଇଠି ଦର୍ଶନ କରେ ତାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ କ'ଣ?
ସନ୍ତୋଷିନୀ ବେହେରା। ଘର ହେଉଛି ମୟୂରଭଞ୍ଜ, ରହୁଛୁ ଭୁବନେଶ୍ୱରରେ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହ।
ମୋ ପୁଅର ଅନୁଭୂତି ଅଛି। ମୋ ପୁଅର ଥରେ ମେଡ଼ିକାଲ ଟେଷ୍ଟ ପାଇଁ ଯାଇଥିଲା। ହଠାତ୍ ଦେହ ଭଲ ଥିଲା, ହଠାତ୍ ତା ଦେହ ଖରାପ। ତାର ହଠାତ୍ ମେଡ଼ିକାଲ ରିପୋର୍ଟରେ ଆସିଲା ଯେ ତାକୁ ସୁଗାର ଆଉ ଜଣ୍ଡିସ୍ ହେଇଛି। ସେତେବେଳକୁ ପୁଅର ଦେହ ଖରାପ ଶୁଣି ବହୁତ ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୁଁ ପ୍ରଭୁକୁ ବହୁତ ଡାକିଥିଲି, ପ୍ରଭୁକୁ କହିଥିଲି, ପ୍ରଭୁ, କ'ଣ ସେ ଛୋଟ ତାର ବହୁତ ଦେହ ଖରାପ ହୁଏ, ଏବେ କ'ଣ ପୁଣି ପରୀକ୍ଷା ହେଲାଣି, ପୁଣି ତାର ଦୁଇଟା ଇଏ କେବେ ଭଲ ହେବ, କ'ଣ କରିବ, ଛୁଆ ପାଠ ପଢ଼ୁଛି, ବାହାରେ ରହିବ, କେମିତି ଖାଇବ, କ'ଣ କରିବ? ପ୍ରଭୁକୁ ଡାକି ମୁଁ ବହୁତ କାନ୍ଦିଥିଲି। ପ୍ରଭୁକୁ ଅଭିମାନରେ ଗାଳି ବି ଦେଇଥିଲି। କିନ୍ତୁ ପ୍ରଭୁ ସ୍ୱପ୍ନରେ ମୋ ମାଆକୁ ସ୍ୱପ୍ନରେ କହିଥିଲେ ଯେ ତୋ ଝିଅ ମୋତେ ଗାଳି ଦେଉଛି ଅଭିମାନରେ ଆଉ ବହୁତ କାନ୍ଦୁଛି, କହିବ ଗୋଟେ ମେଡ଼ିସିନ ତା ପୁଅକୁ ଖୁଆଇଦେବ, ସିଏ ଭଲ ହେଇଯିବ କହିଥିଲା। କିନ୍ତୁ ଯେତେବେଳେ ପତାକା ଲାଗି ହୁଏ, ସେ ରିପୋର୍ଟ ଯେତେବେଳେ ଆସେ, ସେତେବେଳେ ମୁଁ ସେ ରିପୋର୍ଟକୁ ପ୍ରଭୁକୁ ଟେକି ଦେଇ ନୀଳଚକ୍ର ଉପରେ କୁହେ, ପ୍ରଭୁ, ତମର ଯେମିତି ନୀଳଚକ୍ର ଉପରେ ପତାକା ପରିବର୍ତ୍ତନ ହେଉଛି, ସେମିତି ତୁମେ ଚାହିଁଲେ ମୋ ପୁଅର ବି ରିପୋର୍ଟ ତୁମେ ବଦଳାଇ ଦେବ। ଅସମ୍ଭବ କାର୍ଯ୍ୟକୁ ତୁମେ ସମ୍ଭବ କରିପାରୁଛ। ମୋ ପୁଅର ବି ଯେମିତି ରିପୋର୍ଟ କାଲିକୁ ଭଲ ଆସେ, ମୁଁ ତୁମ ପାଖକୁ ନେଇଯିବି ପୁଅକୁ, 22 ପାହାଚରେ ଗଡ଼େଇବି, ପ୍ରସାଦ ଖୁଆଇବି, ମୋ ପୁଅ ଯେମିତି ଭଲ ହେଇଯିବ। ସତକୁ ସତ ମୋ ପୁଅ ସେଇ ରିପୋର୍ଟ ମୁଁ ନୀଳଚକ୍ରକୁ ଦେଖେଇ କହିଥିଲି, ମୋ ପୁଅ ନୀଳଚକ୍ର ଦେଖେଇବାକୁ ରିପୋର୍ଟ ଭଲ ଆସିଲା। ମୋ ଡକ୍ଟର କହିଲେ ଭଲ ହେଇଯାଇଛି, ମୋ ପୁଅ ଏବେ ସୁସ୍ଥ ଭଲରେ ଅଛି। ମୋ ପୁଅକୁ 22 ପାହାଚରେ ଗୋଡ଼େଇ ବାନା ଦେଇକିନା ମୁଁ ଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ। ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ତାଙ୍କରି ପ୍ରୟାସ ଯୋଗୁଁ ଆଜି ଆମେ ଘରେ ଘରେ ଜୟ ଜଗନ୍ନାଥ ଟିଭି କହିପାରୁଛୁ, ଦେଖିପାରୁଛୁ। ତାଙ୍କ ଅନୁଭୂତି ଶୁଣି ଆଜି ବି ଆମର ଅନୁଭୂତି ହେଉଛି ଏତିକି।
ଜୟ ଜଗନ୍ନାଥ ଟିଭିର ଅନୁଭୂତି ଦେଖିକିରି ଶୁଣିକିରି ଆପଣଙ୍କୁ ଅନୁଭବ ହେଲା?
ଆଜ୍ଞା।
ଟିକେ ସବୁ ଭକ୍ତମାନଙ୍କୁ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ମୁଖର ଅନୁଭୂତି ଶୁଣୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ସଂକ୍ରାନ୍ତି ଏବଂ ଏକାଦଶୀ ରାତ୍ର ସମୟରେ ମହାଦୀପ ଦର୍ଶନ କରିବେ। ଶ୍ରୀମନ୍ଦିର ଚୂଡ଼ାଦେଶରୁ ଶିଖରରୁ ପାପ ମୋଚନୀ ଏକାଦଶୀ ମହାଦୀପର ଦର୍ଶନ କରିବେ ଆପଣମାନେ। ସେ ଦିବ୍ୟ ଜ୍ୟୋତିଙ୍କୁ ଦର୍ଶନ କରିବେ। ଏକାଦଶୀ ମହାଦୀପ ଦର୍ଶନ କରିଦେଲେ ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ପାପ ମୋଚନୀ ଏକାଦଶୀ, ଏହି ଏକାଦଶୀ ବ୍ରତ ପାଳିଲେ, ଉପବାସ ରଖିଲେ, ମହାଦୀପ ଦର୍ଶନ କଲେ, ମହାପ୍ରଭୁଙ୍କୁ ସ୍ମରଣ କଲେ, ତାଙ୍କ ଭଜନ କଲେ, ଆଜି ଏକାଦଶୀ ବ୍ରତ ରଖିଲେ ଅନେକ ମହାପାପରୁ ମୁକ୍ତି ମିଳିଥାଏ, ଉଦ୍ଧାର ମିଳିଥାଏ, କ୍ଷମା ମିଳିଥାଏ। ପାପ ମୋଚନ ଏକାଦଶୀ, ମହା ମହାପାପ ନଷ୍ଟ ହୋଇଯାଇଥାଏ, ମୋଚନ ହୋଇଯାଇଥାଏ। ତ ପୁଣି ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ମଧୁସ୍ମିତା ପାତ୍ର, ମୁଁ ଆସିଛି ପିପିଲି ହରିପୁରରୁ।
କ'ଣ ଅନୁଭୂତି ଅଛି ମା?
ପ୍ରଥମେ ତ ମୋ କାଳିଆର ବହୁତ କୃପା ଯେ କି ମୁଁ ତା ବିଷୟରେ କହିବାକୁ ମୋତେ କିଛି ସୁଯୋଗ ଦେଇଛି। ଦ୍ୱିତୀୟ, ସବୁ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମାନେ ଅଶେଷ ଧନ୍ୟବାଦ ଯେ କି ଏତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଆମମାନଙ୍କର ମାନେ ଧୈର୍ଯ୍ୟ ସହିତ ଆମମାନଙ୍କୁ ସେତିକି ଫେସ୍ କରିବାକୁ ସୁଯୋଗ ଦେଉଛନ୍ତି। ଅନୁଭୂତି ହେଉଛି ନା କ'ଣ, ମୁଁ ସବୁବେଳେ ଏକାଦଶୀରେ ପୁରୀ ଆସେ। ଆଉ ସମସ୍ତେ କୁହନ୍ତି ଯେ ଅବଢ଼ା ଟିକେ ଖାଇଲେ ପେଟ ପୁରିଯାଏ, କଣିଚାରେ ପେଟ ନାହିଁ। ମୁଁ କିନ୍ତୁ ସାର୍ କାଳିଆ ପାଖରେ ଯେତିକି ଲୋଭ, ତା ଅବଢ଼ାରେ ମୋର 2 ଗୁଣ ଲୋଭ। ସବୁବେଳେ ଆସିବି ଖାଇବି, କିନ୍ତୁ ପେଟ ଜମା ପାଇଲା ପରେ ପେଟ ପୁରେ ନା। ଦିନ କହିଲି, ପ୍ରଭୁ, କ'ଣ ସମସ୍ତେ କହୁଛନ୍ତି ଟିକେ ଖାଇଲେ ପେଟ ପୁରିଯାଏ, ମୁଁ କ'ଣ ଖାଇସାରିକି ଥରେ ଖାଇସାରିକି ଆଉ ଯେ ଖାଉଛି, ମୁଁ ପୁଣି ଲୋଭ ନାଗୁଛି ଯେ ଆଉ ଥରେ ଖାଇବାକୁ ଇଚ୍ଛା ହେଉଛି। ସାର୍ ଥରେ କ'ଣ ହେଇଛି, ମୋ ସାଙ୍ଗର ଗୋଟେ ଆନିଭର୍ସରୀ ଥିଲା, ତା ନାଁଟା ବି କାଳିଆ। ସେଠୁ ସିଏ ତା ମିସେସ୍ ସବୁ ଆସିଥାନ୍ତି। ସେଠୁ ମୋତେ କହିଲା, ପ୍ରସାଦ ପାଇଲୁଣି? ମୁଁ କହିଲି, ନାଇଁ ପାଇନା, ପାଇବୁ। ସେଠୁ ସାର୍ ମୁଁ ବସିଲି, ସେ ମୋ ପାଇଁ ପ୍ରସାଦ ଆଣିଲା, ମୁଁ ବି ପଇସା ଦେଇନି, ସେ ତା ପଇସା ଦେଲା। ତା ସ୍ତ୍ରୀ ପାଇଁ ବି ପ୍ରସାଦ ମାଗିଲା। ତା ସ୍ତ୍ରୀ ସାର୍ ଅବଢ଼ା ଏତେ ଭଲ ପାଏ ନା, ଯେମିତି ଭଲ ପାଏ ନା, ମୋତେ କହିଲା, ତମେ ଖାଇବ? ମୁଁ କହିଲି, ହଁ, କାହିଁ ନ ପାଇବି, ତମେ ଯେତିକି ଖାଉଛ ମୁଁ ଭଲରେ ଖାଇଦେବି। ସାର୍ ମୁଁ ମୋ ପ୍ଲେଟ୍ଟା ଖାଇଲି, ତା ପ୍ଲେଟ୍ଟା ବି ଖାଇଲି। ତାପରେ ମୋ ସାଙ୍ଗ ପଚାରିଲା, ତୋର କ'ଣ ଆଉ କ'ଣ ଦରକାର? ମୁଁ କହିଲି, ହଉ ନହେଲେ ଟିକେ ଡାଲି ଆଣୁନୁ, ଟିକେ ଡାଲି ଖାଆନ୍ତି। ତାପରେ ସାର୍ ସେ ଡାଲି ସହିତ ପୁଣି ଅନ୍ନ ନେଇ ଆଇଲା। ତା ସାର୍ ମୁଁ ଯେମିତି ସବୁ ଖାଇଦେଲି। ମୁଁ ସବୁବେଳେ ଠାକୁରଙ୍କୁ ଏଇ ମାନେ କମ୍ପ୍ଲେନ୍ କରେ ଯେ ପ୍ରଭୁ, ମୁଁ କେବେ କହୁନି, ହେ ପ୍ରଭୁ, ମୋ ପେଟ କ'ଣ ହେଇଗଲା, ମୁଁ ଆଉ ଖାଇପାରିବିନି। ସାର୍ ସେଇଦିନ ହିଁ ଥିଲା ଯାଇକି ମୁଁ ସବୁ ଯେମିତି ଖାଇ ପାଇସାରିଲି, ମୁଁ ସେଦିନ କହିଲି, ପ୍ରଭୁ, ମୋ ପେଟ କ'ଣ ହେଉଛି, ମୁଁ ଆଉ ଖାଇପାରିନି, ମୋ ପେଟ କ'ଣ ହେଇଗଲା ପ୍ରଭୁ, ଏମିତି ହେଉଛି। ପ୍ରକୃତରେ ସିଏ ମାନେ ଯେମିତି କହନ୍ତିନି ଭକ୍ତର ଭଗବାନ, ସବୁ ଆମେ ଯାହା କହୁଛେ ଯାହା ଶୁଣୁଛେ ସେ ମାନେ ମୁଁ ମାନେ ଯେଉଁ ଦିନ ହିଁ ଏକଥା କହିଛି ସେଇଦିନ ଏମିତି ପ୍ରତ୍ୟେକ ଏମିତି ଟିକେ କିଛି କିଛି ମୁହୂର୍ତ୍ତରେ ସେ ସବୁବେଳେ ମୋତେ ଲାଗେ ଯେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଏମିତି ସାର୍ ଆଉ ଗୋଟେ ଅନୁଭୂତି, ମୁଁ ସବୁବେଳେ ଏକାଦଶୀରେ ଆସେ। ମୋ ଭଉଣୀ ଦିନେ କହିଲା, ନା ନା, ତୁ କ'ଣ ସବୁବେଳେ ପୁରୀ ଯାଉଛୁ, ଭାଇ ମନ ଦୁଃଖ କରୁଛନ୍ତି, ତୁ ପଳାଉଛୁ ସବୁଦିନ, 15 ଦିନ ଥରକ ନ କଲେ ହୁଅନ୍ତାନି? ତାହେଲେ ମୁଁ କହିଲି, ମୁଁ କ'ଣ କରିବି ଯେ ପ୍ରଭୁ ଚାହୁଁଛନ୍ତି ମୁଁ ଯାଏ। ନା ନା ନା, ପ୍ରଭୁ ଚାହୁଁନାହାନ୍ତି, ତୁ ଗୋଟେ ଜିଦ୍ଦିରେ ଯାଉଛୁ, ତୁ ତାନି କର ଦେଖେ, ଏମିତି ଦିନ କର ଯେ ଯେମିତି ତୁ ଠାକୁରଙ୍କୁ ଡାକେ ଯେ ଭାଇ ହିଁ କହିବେ ଯାଇ ନାଇଁ ତମେ ପୁରୀ ଯାଅ, ସେଇ ଦିନ ପର୍ଯ୍ୟନ୍ତ ଦେଖି ଅପେକ୍ଷା କଲୁ। ମୁଁ ସେଠୁ ସାର୍ ମନ ଦୁଃଖ କରି ଟିଭି ଆଗରେ ଠିଆ ହେଇକି କହିଲି, ମୁଁ କହିଲି, ହଉ ପ୍ରଭୁ, ଯଦି ମୋ ଭଉଣୀ ସାନ ଭଉଣୀ କି ଏ କଥାଟା କହୁଛି, ତାହେଲେ ମୁଁ ସେଇ ମାଗୁଣି ମାଗୁଛି ପ୍ରଭୁ, ମୋ ସ୍ୱାମୀ ଯେତେବେଳେ କହିବେ ତମେ ପୁରୀ ଯିବ, ମୁଁ ସେଇ ଦିନଠୁ ଏକାଦଶୀରେ ପୁରୀ ଯିବି, ନହେଲେ ସେ ପର୍ଯ୍ୟନ୍ତ ଜମା ମୁଁ ଯିବିନି, ଏଇଠି ଦେଖିକି ମନ ବୁଝେଇବି। ତାରେ ସେଦିନ ଦଶମୀ, ସେଦିନ ରାତିରେ ମୋ ସ୍ୱାମୀ କହୁଛନ୍ତି ଆଉ କାଲି ପୁରୀ ଯିବ?
ସେଠୁ ମୁଁ ସାର୍ କିଛି କହିଲିନି। ମୁଁ କହିଲି ପ୍ରଭୁ କ'ଣ ସନ୍ଧ୍ୟାବେଳେ ମୋ ଭଉଣୀ କହୁ କହୁ 8ଟା ବେଳ ଘଟଣା ରାତିରେ ସେ କହୁଛନ୍ତି। ତାର ସାର୍ ସେମିତି ଏକାଦଶୀ ହେଇଗଲା, ସିଏ ମୋ ଡ୍ରେସିଂ ଟେବୁଲ୍ ପାଖରେ ପଇସାଟା ଥୋଇଦେଲେ, କହିଲେ ହଉ ଯେଉଁମାନଙ୍କ ସାଙ୍ଗରେ ପୁରୀ ଯାଉନା, ଆଉ ତାର ତୁମେ କେତେବେଳେ ପଳେଇବ, ମୋର କଟକ ଯିବାର ଅଛି। ଏମିତି ସାର୍ ଟିକେ ଟିକେ କାଳିଆର କରୁଣା ଯିଏକି ମୋ ପାଖରେ ଅଛି। ଆଉ ମୋର ସବୁ ଭକ୍ତମାନଙ୍କୁ କହୁଛି ନା କ'ଣ, ଜୀବନରେ ଗୋଟେ ମାର୍ଗ, ମୁଁ ତୁମର ତୁମେ ମୋର ପ୍ରଭୁ। ଆଉ ଶେଷଦେବ ସାର୍ ଯେ କହନ୍ତି ପ୍ରଭୁ ମୋ ଜଗନ୍ନାଥ, ଆଉ ଭଜରାମ ସାର୍ଙ୍କର ହାଇ ହାଲୋ ଚାଲ ଜୟ ଜଗନ୍ନାଥ। ଏଇ ତିନୋଟି ମାର୍ଗ ଧରି ନିଅନ୍ତୁ, ଜୀବନ ଏତେ ସୁନ୍ଦର ସରଳ ହେଇଯିବ। ତାହେଲେ ଆପଣ ମୋ ମାନେ ଆପଣମାନେ ହେଇଛନ୍ତି। ଏଇଆ ମୋର ସବୁ ଭକ୍ତ ଭାଇମାନଙ୍କୁ ଅନୁରୋଧ।
ଆଜି ମହାପ୍ରଭୁଙ୍କର ଦର୍ଶନ ହେଲା, ମହାପ୍ରସାଦ ବି ମିଳିଲା?
ନାଇଁ ସାର୍, ଆଜି ଏପର୍ଯ୍ୟନ୍ତ ଭୋକରେ ପେଟ ଖାଲି ଜଳୁଛି, ପ୍ରଭୁଙ୍କର ଏପର୍ଯ୍ୟନ୍ତ ଦୟା ହେଇନି କି ଦେଇନି। କେତେବେଳେ ସେ ମୋତେ ଦୟା କରିବ, ମୁଁ ପ୍ରସାଦ ପାଇବି। ଦର୍ଶନ ବି ହେଇନି।
ଆଜି ଏକାଦଶୀ, ମହାଦୀପ ଦର୍ଶନ କରିବେ ନା ନାଇଁ?
ଦର୍ଶନ ପାଇଁ ତ ହିଁ ଆସେ ପ୍ରତି ଏକାଦଶୀରେ ସାର୍। ଆଗେ ମୁଁ ନିଜେ ନିଜେ ଆସେ ସାଙ୍ଗମାନଙ୍କ ସହିତ। ଏବେ କାଳିଆରେ ଏତିକି ଦୟା, ସେ କଟକର ଜଣେ ଭାଇମାନଙ୍କ ସହିତ ମୋତେ ସାଙ୍ଗ କରିଦେଇଛନ୍ତି। ସେ ପ୍ରତି ଏକାଦଶୀରେ ମୋତେ ତାଙ୍କ ଗାଡ଼ିରେ ଆଣୁଛନ୍ତି, ଆମ ଘର ପାଖରେ ନେଇ ଛାଡ଼ି ଦେଉଛନ୍ତି। ଖାଲି ଏତିକି ମୋ ସ୍ୱାମୀ ଟିକେ ପରିଶ୍ରମ କରୁଛନ୍ତି କିଛି, ରାତି 12ଟା ହଉ ଗୋଟେ ହଉ, ଯେପର୍ଯ୍ୟନ୍ତ ମହାଦୀପ ଉଠୁଛି ମୁଁ ଘରକୁ ଯାଉଛି, ତାଙ୍କୁ ଟିକେ ପରିଶ୍ରମ ପଡ଼ୁଛି। ନହେଲେ ସାର୍ ମୁଁ ତାଙ୍କୁ ଟଙ୍କାଟା ବି ଦେଉନି, ବିନା ଦେୟରେ ଆସୁଛି, ଜଗା ଦର୍ଶନ କରୁଛି, ମହାପ୍ରସାଦ ପାଉଛି, ବଡ଼ ଦାଣ୍ଡରେ ବୁଲି ବୁଲିକି ଯାଉଛି। ଆଉ ଅଧିକା କ'ଣ ଦରକାର ଜୀବନରେ? ଆଠୁ ଅଧିକା କିଛି ଚାହୁଁନି।
ଜୟ ଜଗନ୍ନାଥ ଟିଭିରେ ଏକାଦଶୀରେ ଆପଣ ମହାଦୀପ ଦର୍ଶନ କରନ୍ତି?
ସାର୍ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତେ ଜୟ ଜଗନ୍ନାଥ ଟିଭି ବିନା ମୁଁ ଭାବୁଛି ମୋ ଜୀବନର କିଛି ଗତି ନାହିଁ। ଯେଉଁଦିନ ସେ ଜିନିଷଟା ଆଖିରୁ ହଟିଯିବ, ମୁଁ ଭାବୁଛି ପ୍ରଭୁ ସେଇଦିନ ଜୀବନର ଶେଷ ଦିନ ହଉ। ଜୟ ଜଗନ୍ନାଥ ବିନା ବଞ୍ଚି ପାରିବିନି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ।
Sir, P Krishna Rao, Gajapati district Chandipur ଗ୍ରାମରୁ ସାର୍।
କ'ଣ ଅନୁଭୂତି କହିବେ ଆଜ୍ଞା?
ଅନୁଭୂତି ଆଉ କ'ଣ କରିବି, ଏଇ ଜଗା ପାଖରେ ଦିନେ ନା ଦିନେ ବଡ଼ ସାହସ କରିଥିଲି ବଡ଼ ଦାଣ୍ଡରେ ରହି ଜଗା ପାଖରେ ରହି ଟିକେ ଦିପଦ କହିବାକୁ। ଆଜି ସେଇ ସୁଯୋଗ ମୋତେ ମିଳିଛି। ବହୁତ ବହୁତ ଧନ୍ୟବାଦ ସାର୍।
ଦର୍ଶନ ହେଲା ମହାପ୍ରଭୁ?
ହଁ ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସେ ବି ଦେଖିଥାନ୍ତୁ।
ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି ମା କହିବେ। ନାଁ କୁହନ୍ତୁ ମା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ। ବାସନ୍ତୀ ଲେଙ୍କା, କଟକ ଜିଲ୍ଲା ଭାଣପୁରୁଆ।
କ'ଣ ଅନୁଭୂତି କହିବେ ମା?
ଅନୁଭୂତି ଯେଉଁ କହୁଛି, ଆମର ଗୋଟେ ବର ଗାଡ଼ି ଥିଲା, ଯେଉଁ ବର ବସିକି ଯାଆନ୍ତି, ସେଇ ଗାଡ଼ି ଥିଲା। ସେଥିରେ ଯେଉଁ ଇଏ ହୁଏ କ'ଣ, ଜେନେରେଟର ଫିଟିଂ ହେଇକି ସେ ଲାଇଟ୍ ଜଳେ ଯାଏ, ଯେଉଁ ପ୍ରସେସନ ବର ବସିକି ଯାଆନ୍ତି। ସେ ଥରେ କ'ଣ ହେଇଛି, ଆଗରୁ ସବୁ ରେଡ଼ି ରାଡ଼ି ହେଇଥାଏ, ସକାଳୁ ସବୁ ସଜାସଜି ସରିଥାଏ। ସେଦିନ କ'ଣ ଜେନେରେଟର ଷ୍ଟାର୍ଟ କରିନଥିଲେ। ବାହାରକୁ ବାହାର କଲାବେଳକୁ, ଷ୍ଟାର୍ଟ କଲାବେଳକୁ ଆଉ ଜେନେରେଟର ଷ୍ଟାର୍ଟ ହେଉନି, ଲାଇଟ୍ ସବୁ ଜଳିବ ଜେନେରେଟର ଲାଗିଲେ। ସେଇଠୁ ସାଙ୍ଗେ ସାଙ୍ଗେ କଟକରେ ଗୋଟେ କଲ୍ ଥିଲା ସେଇଦିନ। ସେଇଠୁ ଏମିତି ସାଙ୍ଗେ ସାଙ୍ଗେ ଆଉ ହେଲା ନାହିଁ, ମୁଣ୍ଡ ଆଉ କାମ କଲା ନାହିଁ, ବହୁତ ଦୁଃଖ ଲାଗିଲା, କାନ୍ଦ ମାଡ଼ିଲା। ସବୁ ପୁଅ ଦୁଇଟା ଆଉ ସ୍ୱାମୀ ସବୁ ବାହାରିକି ରେଡ଼ି ହେଇକି ଗଲାବେଳକୁ ଏମିତି ହେଇଗଲେ କାହିଁକି? ସେଇଠୁ କ'ଣ କରିବେ, ଯାଇକି କଟକ ନେଇକି ବକ୍ସି ବଜାର ବାଇକ୍ରେ ବହୁତ ଭାରି ଜିନିଷ ନେଇକି ବସିକି ଗଲେ। ସେଇଠି ବି ଦୋକାନ 8:30 ହେଲାଣି, ବନ୍ଦ ବାନ୍ଦ ହେଇକି ଗଲା ବେଳକୁ ଆମ ପୁତୁରା ଗାଡ଼ି ଚଲେଇକି ଗଲେ। ସେଇଠୁ ପ୍ରସେସନ ଚାଲିଛି। ସେ ଏମିତି ଆମ ଠାକୁରଙ୍କୁ ଏମିତି ଦେଖିକିରି ଆସିକି ଟିଭି ଲାଗିଥାଏ, କାନ୍ଦୁଥାଏ ଖାଲି ଠାକୁରଙ୍କୁ ଡାକିକି, ଆଉ କ'ଣ ଭୁଲ ଭାଲ ହେଇଗଲେ ଆମେ ସେମାନେ ଗାଳି ଶୁଣିବେ, କ'ଣ ଅସୁବିଧା ହେବ, କ'ଣ କହିବେ, ସବୁ ବେଜିତ କରିବେ। ସେଇଥିପାଇଁ ମୁଁ କାନ୍ଦ ମାଡ଼ିଲା ଠାକୁରଙ୍କୁ ଅନେଇକି ଦେଖିକି, ଜୟ ଜଗନ୍ନାଥ ଟିଭି ଦେଖିକି ଠାକୁରଙ୍କୁ। ସେଇଠୁ ପୁତୁରାଙ୍କୁ ଫୋନ୍ କରୁଛୁ ଆମେ ଖାଲି, ଠିକ୍ ଠାକ୍ ଚାଲିଛି ଆଉ ତ ଜଳୁନଥିବ ଲାଇଟ୍, ସମସ୍ତେ କ'ଣ କହିବେ, ରାଗିବେ। ପୁତୁରା କହିଲେ ନାଇଁ, ଲାଇଟ୍ ସବୁ ଜଳୁଛି। ଏମିତି ହଠାତ୍ ଗୋଟେ ଏମିତି ବିଚକ୍ଷଣ ହେଲା ଭଳିଆ ଠାକୁର କରେଇଲେ, ଖୁସି ହେଲେ, ବହୁତ ବଢ଼ିଆ ଲାଗିଲା। ଏଇ ଠାକୁର ସାହା ହେଲେ ସବୁ ନ ହେବା ଜିନିଷ କରେଇଲେ। ଠାକୁର ବହୁତ ଦୁଃଖରୁ ସବୁ ଉଦ୍ଧାର କରୁଛନ୍ତି ଆମକୁ। ସବୁବେଳେ ଆମେ ଠାକୁରଙ୍କୁ ଡାକୁଛୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖୁଛୁ।
ଆଜି ଏକାଦଶୀ ମା, ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦର୍ଶନ କରନ୍ତି?
ନାହିଁ, ଆଜି ଆସିଛୁ।
ମହାଦୀପ ପ୍ରତ୍ୟେକ ଏକାଦଶୀରେ ରାତ୍ର ସମୟରେ ଅଁଳା ବେଢ଼ାରେ ଉପରେ ମହାଦୀପ ଉଠେ ଏକାଦଶୀ କି ଏକାଦଶୀ, ତା ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲାଇଭରେ ସମଗ୍ର ବିଶ୍ୱରେ ରହି ଭକ୍ତମାନେ ଦର୍ଶନ କରନ୍ତି। ଆଜି ଏକାଦଶୀ ଯେହେତୁ ଆଜି ମଧ୍ୟ ରାତ୍ର ସମୟରେ ମହାଦୀପ ଦର୍ଶନ କରିବା। ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମଞ୍ଜୁଲତା ପଢ଼ିଆରୀ, ଭାଣପୁର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ଏମିତି ଅଛି ଯେ ସବୁବେଳେ ଠାକୁରଙ୍କୁ ମୁଁ ଡାକେ, ସବୁବେଳେ ବେମାରରେ ପଡ଼େ, ରୋଗରେ ପଡ଼େ। ଗରିବ ଲୋକ, ପଇସା ପତ୍ର ନଥିବାରୁ ବହୁତ ରୋଗଗ୍ରସ୍ତ ହେବାରୁ ମନ ସବୁବେଳେ ଦୁଃଖ ରହେ। ଏମିତି ଦିନେ ଦେହ ଖରାପ ହେଲା, ମୁଁ ଠାକୁରଙ୍କୁ ସବୁବେଳେ ମୁଣ୍ଡିଆ ମାରିକିନି ଶୋଇବି। ତାପରେ ଠାକୁର ପୂଜା କଲେ ଜଗାକୁ ଡାକିବି, ପ୍ରଭୁ ଯଦି ରଖିବୁ ରଖ, ନହେଲେ ମାରିଦେଲେ ମାରିଦେ। ମୁଁ ଶୋଉଛି, ଅଧରାତି ବେଳକୁ ମୋ ପାଟି ଖୋଲିଲାନି, ଦେହ ମୁଣ୍ଡ ଥରିଲା, ଅନ୍ଧାର ଦିଶିଲା। ମୁଁ ଏଠୁ କହିଲି, ପ୍ରଭୁ ମୁଁ କ'ଣ ମୋ ଜୀବନ ଚାଲିଯିବ ଏଇ ରାତ୍ରିରେ? ମୁଁ ଡାକୁଛି ଝିଅକୁ ପୁଅକୁ ସମସ୍ତଙ୍କୁ ଡାକୁଛି, କିନ୍ତୁ କେହି ମୋ ପାଟି କାହାକୁ ଶୁଭୁନି, କିନ୍ତୁ ମୁଁ ଜାଣିପାରୁଛି। ଏତିକି କହି ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଲି, ପ୍ରଭୁ ମୁଁ ତ ସାକ୍ଷାତ କରିକି କୋଉଦିନ ଯାଇକି ତମ ଆଗରେ ମୁଁ ଟିକେ ଦେଖା କରିବି। ଆଜି କିନ୍ତୁ ଆସିବାର ନଥିଲା। ଏମିତି ଭଗବାନଙ୍କର କଳା ଲାଗିଲା, କ'ଣ ଲାଗିଲା ଡୋରି, ଆମେ ଲିଙ୍ଗରାଜ ମନ୍ଦିରଠୁ ଜଗନ୍ନାଥ ମନ୍ଦିର ଆଜି ପଳେଇ ଆସିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ କହୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କଳ୍ପନା ପ୍ରଧାନ, ମୁଁ ଖୋର୍ଦ୍ଧା ଜିଲ୍ଲା ଭଗବତୀଙ୍କ ପୀଠରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଏଇ ସାରେ, ଏବେ 7-15 ଦିନ ହେଲା ଆଜିକି ମୋ ପୁଅ ଗୋଟେ ଟ୍ରେନିଂରେ ଯାଇଥିଲା, ତାର ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ଟା ଟିକେ ଖରାପ ଥିଲା। ସେ ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ ଯାଇଛି। ଦିନେ କହିଲା, ବୋଉ ଲୋ, ମୋ ଗୋଡ଼ରୁ ଝର ଝର ରକ୍ତ ବୋହୁଛି। ମୁଁ କହିଲି, ଧନରେ, ସେଠି ତ ସବୁ ଅସୁବିଧା, କ'ଣ କରିବୁ? ଗୋଟେ ଫଟୋ ଉଠେଇକି ମୋବାଇଲରେ ଛାଡ଼ିଲୁ। ସିଏ ଗୋଟେ ଫଟୋ ଉଠେଇକି ଛାଡ଼ିଲା। ମୁଁ ଠାକୁର ଘରକୁ ଗଲି, ସେ ମୋବାଇଲଟା କାଳିଆକୁ ଦେଖେଇଲି। ମୁଁ କହିଲି, କାଳିଆରେ, ମୋ ପୁଅର ତୁ ସାହା ଭରସା, ମୋ ହାତ ସିନା ପାଉନି, ମୋ ଆଖିକି ଦିଶୁନି, ତୋର ତ ଏତେ ବଡ଼ ବଡ଼ ଆଖି, ତୋ ଆଖିକି କ'ଣ ଦିଶୁନି କି? କହିଲେ, ସାର୍ ବିଶ୍ୱାସ, 7 ଦିନ ଭିତରେ ଯଦି ମୋ ପୁଅର ଗୋଡ଼ ଭଲ ନ କରିବୁ, ମୁଁ ତୋ ଆଗରେ ବିଷ ଖାଇକି ମରିଯିବିରେ, ମୁଁ ସହିପାରୁନି। କହିଲେ, ବିଶ୍ୱାସ କରିବେନି ସାର୍, 7 ଦିନ ଭିତରେ ମୋ ପୁଅର ଗୋଡ଼ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ କାଳିଆକୁ କହିଥିଲି, 7 ଦିନ ଭିତରେ ମୁଁ ତୋ ପାଖରେ ଯାଇକି ତୋ ଅନୁଭୂତି କହିବି ବୋଲି। ଆମର ଗୋଟେ ଛୁତୁରିକିଆ ହେଇଗଲା, ମୁଁ ଆସିପାରିଲିନି। ଆଜି 15 ଦିନରେ ଆସିଛି।
ପ୍ରଭୁଙ୍କ ଦର୍ଶନ ହେଲାଣି?
ହଁ, ହେଲାଣି। 3ଟାରୁ ଠିଆ ହେଇଥିଲୁ, ଏବେ ଦର୍ଶନ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଲଗେଇ ଦିଏ, ଦୁଆର ପିଠା ଦେଖିଦିଏ, ଯେଉଁ ମହାପାତ୍ର ଆସୁଛନ୍ତି ତାଙ୍କ ପାଦ ଦୁଇଟା ଛୁଇଁ ଦିଏ। ତାପରେ ମୁଁ ଗାଈ ଯୋଡ଼େ ରଖିଛି ତ ମୁଁ ତାଙ୍କ କର୍ମ କରିବାକୁ ଯାଇ ହେରି, କିନ୍ତୁ ମାଆଙ୍କର ଭଜନ ମୋ କାନରେ ସବୁବେଳେ ବାଜୁଥାଏ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଭାତୀ ବିଶ୍ୱାଳ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ମା ଭଗବତୀଙ୍କ ପୀଠ ବିଧାରପୁର ଗ୍ରାମ।
କ'ଣ ଅନୁଭୂତି କହିବେ?
ଆଜ୍ଞା, ଦିନେ 4 ବର୍ଷ ମୋ ଝିଅ ହେଇଥିଲା, 4-5 ବର୍ଷର ହେଇଥିଲା। ଝିଅକୁ ଧରିକି ମୁଁ ଆସିଥିଲି ଠାକୁରଙ୍କ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଦର୍ଶନ କଲି, ଖୋଲାରେ ଦର୍ଶନ କରିକି ମା ପିଲା ଗଲୁ। ଗଲାବେଳେ ଷ୍ଟେସନଠି ମୋ ଝିଅ ହଜିଗଲା ସାରେ। ହଜିବା ଭିତରେ ମୋ ଝିଅକୁ ପାଇଲିନି। ଜଗନ୍ନାଥଙ୍କୁ ମନ ଭିତରେ ଡାକିଲି, ପ୍ରଭୁ ମୋ ଝିଅକୁ ମୁଁ ପିଲାଟାକୁ ଧରିକି ଆସିଛି, ପ୍ରଭୁ ଆପଣଙ୍କ ଦର୍ଶନ ପାଇଁ ଆସିଥିଲି, ମୋ ଝିଅ କୁଆଡ଼େ ହଜିଗଲା, କେମିତି ଯିବି ମୁଁ ଏକୁଟିଆ ଘରକୁ? ତାପରେ କେତେ ସମୟ ପରେ ପ୍ରଭୁଙ୍କୁ ଯେତେବେଳେ ମନ ଭିତରେ ଡାକି ଦେଇଛି, ସେତେବେଳେ ମୋ ଝିଅ ଗୋଟେ ପୋଲିସ ସାରଙ୍କ ପାଖରେ ଛିଡ଼ା ହେଇଥିଲା। ତାପରେ ମୋ ଝିଅକୁ ମୁଁ ପାଇଲି, ମୋ ଝିଅକୁ ଧରିକି ମୁଁ ଗଲି। ଏମିତି ତ ଅନେକ ଅନୁଭୂତି ଆଜ୍ଞା, କ'ଣ କହିବି, କେତେ ଅନୁଭୂତି। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ମୁଁ ଡାକେ, ଯେତେବେଳେ ମୋ ଦେହ ଖରାପ ହେଇଯାଏ, ମୁଁ ଜଗନ୍ନାଥଙ୍କୁ ଡାକିଦିଏ, ସେତେବେଳେ ମୋ ଦେହ ଭଲ ହେଇଯାଏ ସାର୍। ପ୍ରତ୍ୟେକ କ୍ଷେତ୍ରରେ ସିଏ ତ ଜଗନ୍ନାଥ, ସିଏ ମୋ ନିଶ୍ୱାସ, ସିଏ ମୋ ବିଶ୍ୱାସ, ସିଏ ମୋ ଜୀବନ, ମୋ ଜଗନ୍ନାଥ, ମୋ ପ୍ରଭୁ ସିଏ। ମୁଁ ସବୁବେଳେ ତାଙ୍କୁ ଭକ୍ତି କରେ, ଡାକେ। ମାସକୁ ଥରୁଟେ ଆଜ୍ଞା ଆସେ ମୁଁ। ଯେତେବେଳେ ଯେତେ କାମ ଥାଉ, ଏମିତି ଡୋରି ଲଗେଇ ଦିଅନ୍ତି ପ୍ରଭୁ, ତାଙ୍କ ପାଖକୁ ନ ଆସିଲେ ମୁଁ ରହିପାରେନି। ପ୍ରଭୁଙ୍କୁ ଖାଲି ଅନେଇ ଦିଏ, ପ୍ରଭୁ ମୁଁ ଆପଣଙ୍କ ଦର୍ଶନ ଟିକେ ମୋତେ ମିଳିବନି? ଏତିକି ଯେତେବେଳେ କହିଦିଏ, ହଠାତ୍ ବସିଲା ଥାନରୁ ଉଠିକି ମୁଁ ଆସେ ହେରି। ଆଜି ହଠାତ୍ ବସିଲା ଥାନରୁ ଉଠିକି ଆସିକି ପ୍ରଭୁଙ୍କୁ ଏମିତି ଅଲୌକିକ ଦର୍ଶନ କଲି ପ୍ରଭୁ, ଆହା ମୋ ମନ କେତେ ଭରିଗଲା, କେତେ ଶାନ୍ତି ମିଳିଲା ମୋତେ। ପ୍ରଭୁ ଏମିତି ଆପଣଙ୍କ ଦର୍ଶନ ମୋତେ ମିଳୁଥାଉ। ଏ ଯେଉଁ ଜଗନ୍ନାଥ ଚ୍ୟାନେଲ ଟିଭି ବାହାରିଲା ପ୍ରଭୁ, ସେଇ ଚ୍ୟାନେଲରେ ସମସ୍ତ ଭକ୍ତମାନଙ୍କର ଆଗ୍ରହ ହେଇଗଲା। ଯେଉଁ ନମିତା ମ୍ୟାମ୍, ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆପଣଙ୍କୁ ମୋର ବି ନମସ୍କାର। ଏ ଯେଉଁ ଶେଷଦେବ ମହାରାଜ ସାର୍, ଆପଣ ରାଜେଶ ସାର୍, ଆପଣଙ୍କୁ ମୋର ବି ଧନ୍ୟବାଦ। ସମସ୍ତ ଯେଉଁ କଥା କହୁଛନ୍ତି ଅତି ସୁନ୍ଦର ଭାବରେ ମନକୁ ମୋହି ଯାଉଛି, କେତେ ଭଲ ଲାଗୁଛି। ଆପଣ ଯେଉଁ ଗୀତ ବୋଲୁଛନ୍ତି ରାଜେଶ ସାର୍, ଆପଣ ଯେଉଁ କହୁଛନ୍ତି କେତେ ସୁନ୍ଦର ଲାଗୁଛି ମୋତେ ଶୁଣିଲା ପରେ ଟିଭିରେ, ଆହା କି ସୁନ୍ଦର ଲାଗେ, ମୁଁ ଭାବ ବିହ୍ୱଳ ହେଇଯାଏ।
ଆଜି ଏକାଦଶୀ, ଏକାଦଶୀ ମହାଦୀପ ଦେଖନ୍ତି?
ଆଜ୍ଞା, ଦୂର ବାଟରୁ ତ ଆସି ହୁଏନି, ରାତିରେ ରହି ହୁଏନି। ଛୋଟ ମୋଟ ପ୍ରଭୁ ମୋତେ ଚାକିରି ଟିକେ ଦେଇଛନ୍ତି, ମୁଁ କୁଆଡ଼େ ଆସିପାରେନି। ଚାକିରିରୁ ଯେତେବେଳେ ରବିବାର ଛୁଟି ମିଳେ ଆସେ, ଆଉ କାମ ସାରିକି ସଂକ୍ରାନ୍ତିରେ ମୁଁ 12ଟା 1 ବେଳକୁ ଆସେ। ପ୍ରଭୁ ମୋତେ ଆଣନ୍ତି ଭଲରେ, ନେଇକି ଘରେ ଛାଡ଼ି ଦିଅନ୍ତି ଭଲରେ। ଏତିକି ପ୍ରଭୁଙ୍କ ପାଖରେ ମୋର ବିଶ୍ୱାସ ଭକ୍ତି ଅଛି। ପ୍ରଭୁ ହିଁ ମୋର, ମୁଁ ପ୍ରଭୁଙ୍କର, ମୋ ଜଗନ୍ନାଥ ମୋ ପ୍ରଭୁ। ମୁଁ ପ୍ରଭୁକୁ ଯେତେବେଳେ ଦେଖିଦିଏ ମୋର ସବୁ ଦୁଃଖ ପଳେଇଯାଏ, ଭୋକ ଶୋଷ ଭୁଲିଯାଏ, ରୋଗର ମୁକ୍ତି ମିଳେ। ମୁଣ୍ଡ ବିନ୍ଧା ହେଲେ ବି ପ୍ରଭୁଙ୍କୁ ଡାକିଦିଏ। ଏତିକି କହିବି।
ଟିକେ ସବୁ
ସାରା ସଂସାରର ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭାବବିହ୍ୱଳ କରିଦିଅନ୍ତୁ। ସମସ୍ତେ ପ୍ରଭୁକୁ ଡାକନ୍ତୁ। ପ୍ରଭୁକୁ ଯିଏ ନ ଡାକିଛି ତାର ଅନ୍ୟ ଗତି ନାହିଁ। ପ୍ରଭୁଙ୍କୁ ଡାକି ଦିଅନ୍ତୁ, ଦେଖିବେ ସବୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେବ। ଯାହା ଭାବିଥିବେ ତାହା ପାଇବେ। ପ୍ରଭୁଙ୍କୁ ଥରେ ଭକ୍ତି କରନ୍ତୁ, ଭାବ କରନ୍ତୁ, ହେ ପ୍ରଭୁ ତୁମେ ହିଁ ଦୟାଳୁ, ତୁମେ ହିଁ ଜୀବନ, ତୁମେ ହିଁ ନିଶ୍ୱାସ, ତୁମେ ହିଁ ବିଶ୍ୱାସ, ତୁମେ ହିଁ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ବିନାରୁ ପତ୍ରଟିଏ ବି ହଲେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖର ଅନୁଭୂତି। ପୁଣି ଆଜି ସଂକ୍ରାନ୍ତି ଏବଂ ଏକାଦଶୀ, ଏଭଳି ପବିତ୍ର ଦିନରେ ସମୟ ଆସି ସଂକେତ ଦେଲାଣି, ଏଇଠି ଅଟକି ଯିବୁ ମହାପ୍ରଭୁଙ୍କ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କର ପାଦ ତଳେ ପଡ଼ି। ତେବେ ଆଜି ରାତ୍ର ସମୟରେ, ଆଜି ଯେହେତୁ ଏକାଦଶୀ, ଅଁଳା ବେଢ଼ାରୁ ଆପଣମାନେ ଶ୍ରୀମନ୍ଦିର ଶିଖରରୁ ଅଁଳା ବେଢ଼ାରୁ ପାପମୋଚନୀ ଏକାଦଶୀ ମହାଦୀପ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ, ଆପଣମାନଙ୍କ ଓଠରେ ସବୁବେଳେ ହସର ସୁଅ ଛୁଟୁ, ଆପଣମାନେ ସୁସ୍ଥ ରୁହନ୍ତୁ, ବିଶ୍ୱର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଶ୍ରୀକ୍ଷେତ୍ର ପୁରୀ।